ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ମଧୁସୂଦନମ୍। ମାଧବ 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 ହରି, ସୁରନ୍ତେ ସକଳ ପ୍ରାଣୀ, ସୁରନ୍ତେ ନର ନାରୀ।
ଏ ସାନ ଭାଇ, ଦେଖିଲୁ ବଡ ଭାଇ କେମିତି ସୁର ଲମ୍ବେଇ ଶ୍ରୀମଦ୍ ଭାଗବତ ଗୀତା ପଢୁଛି।
ଚାଲ ଆମେ ଗୋଟେ କାମ କରିବା, ଭାଇ ସେଠି ଗୀତା ପଢୁଛି, ଆମେ ଚାଲ ଏଠି ଭାଗବତ ପଢିବା।
ବଢିଆ ମଜା ହବ।
ନା କଣ କହୁଛୁ?
ହଁ, ବଢିଆ ମଜା ହବ।
ହଉ, ମୁଁ ଆରମ୍ଭ କଲି, ତୁ ପାଳି ଧରିବୁ।
ଠିକ ଅଛି।
ହଉ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି,
ସେ ମକରନ୍ଦ ପାନ କରି,
ହେଲେ ତରିଲେ ଗୋପ ନାରୀ,
ହେଲେ ତରିଲେ ଗୋପ ନାରୀ।
ଆନନ୍ଦ ଏକବାର ବୋଲୋ, ଆନନ୍ଦ ଏକବାର ବୋଲୋ,
ହରି ବୋଲ, ହରି ବୋଲ,
ଆନନ୍ଦ ଏକବାର ବୋଲୋ।
ହରି ବୋଲ।
ଆରେ ତମେ ଦିଟାରେ ଧର୍ମଭାବ କେବେଠୁ ହେଲାନି ଶୁଣେ?
କାଇଁ ତୁ ଗୀତା ପଢୁଛୁ, ଆମେ ଦି ଜଣ ଭାଗବତ ପଢିଲେ ତୋର କଣ ଅସୁବିଧା ହେଇଯାଉଛି?
ମୁଁ ଭାଗବତ ପଢିବାକୁ ମନା କରୁନି, ହେଲେ ସେଥିରେ ମନ ଥିବା ଦରକାର।
ଆଉ କଣ?
ଆମର ମନ ନାହିଁ, ଆଉ ତମ ଆଉ ପଢୁଥିଲୁ କେମିତି?
ଆରେ ଏ ସନ୍ଧ୍ୟା ବେଳଟାରେ ପାଠଶାଠ ନ ପଢି ଭାଗବତ ପଢି ଆଉ କିଏ କହିଲା ଶୁଣେ?
ଭାଇ ପାଠ ପରୀକ୍ଷା ପରା ଏବେ ଏବେ ସରିଲା, ଆଉ ପାଠ କଣ ପଢିବୁ ଯେ?
ବୁଝିଲୁ ଭାଇ, ଯେତେବେଳେ ଦେଖ ସେତେବେଳେ ସେ ଗୀତାଟାକୁ ପକେଟରେ ପୁରେଇ ବୁଲୁଛି। ସତରେ ଯେମିତି ଗୀତା ତ ଜୀବନ।
ଏ ଗୀତା, ଏ ଗୀତା କେବଳ ମୋ ଜୀବନ ନୁହଁ, ଆମ ହିନ୍ଦୁ ସଂସ୍କୃତିର ଜୀବନ, ହିନ୍ଦୁ ସାହିତ୍ୟର ଜୀବନ, ଆଉ ହିନ୍ଦୁ ପରିବାରର ଜୀବନ, ଆଉ ସମସ୍ତ ହିନ୍ଦୁ ମାନଙ୍କର ଜୀବନ।
ହଁ, ଆଉ କଣ?
ବୁଝିଲୁ ଭାଇ, ଏ ଗୀତା ଭାଗବତ ପଢି ତୁ ଦିନେ ପାଗଳ ହେଇଯିବୁ।
ରେ ଏ ଦୁନିଆରେ କିଏ ଭଲ ଅଛି କହିଲୁ? ସମସ୍ତେ ଗୋଟେ ଗୋଟେ ପାଗଳ। କିଏ ରୂପରେ ପାଗଳ ତ କିଏ ଧନରେ ପାଗଳ, ଆଉ କିଏ କ୍ଷମତାରେ ପାଗଳ। ସମସ୍ତଙ୍କ ପରି ମୁଁ ଗୋଟେ ପାଗଳ ହେଇଯିବି, ସେଥିରେ ଅସୁବିଧାଟା କଣ କହିଲୁ?
ସବୁ ପାଲାର ମୂଳ ହଉଛି ଏଇ ଗୀତା। ଏଇ ଗୀତା ପାଇଁ ତୁ କୋଉଦିନ ପାଗଳ ହେଇଯିବୁ। ତୋ ବାବାଜୀ ହେଇସାରିଲେ ଦେଲୁ ସେ ଗୀତାଟାକୁ।
ଏ ଗୀତା, ଗୀତା ତୁ ସବୁ କରିବୁ, ହେଲେ ମୋ ଗୀତା ସହିତ କେବେ ଗେଲ ଖେଳ କଲିନି କହିଦଉଛି। ଗୀତା, ଗୀତା ମୋ ଗୀତା, ଗୀତା ମୋ ଗୀତା ବହି ଦେ, ଦେ କହୁଛି ପରା।
ଦେବିନି, ଦେବିନି ଲୋ,
ଏ ଗୀତା, ମୋ ଗୀତା ବହି ଦେ କହୁଛି, ଦେ କହୁଛି, ଗୀତା ଦେ, ଦେ।
ଦେବିନି, ଦେବିନି।
ଏ ଗୀତା, ମୋ ବହି ଦେ। ଗୀତା, ମୋ ଗୀତା ବହି ଦେ କହୁଛି।
କଣ ଭାଇ, ସତରେ ତୁ ଆମ ଉପରେ ରାଗିଗଲୁ?
ରାଗିବିନି, ମନା କରୁଛି ମୋ ଗୀତା ବହି ସହିତ ଗେଲ ଖେଳ ଖେଳନି, ମୁଁ ରାଗି।
ହଉ ହେଲା ଭାଇ, ତୋ ସହିତ କି ତୋ ଗୀତା ବହି ସହିତ ଆମେ କେବେ ବି ରାଗିବୁନି।
ସୁଭଦ୍ରା ହସୁଛି,
ମଝିରେ ଥାଇ।
ସରଗ ରାଣୀ ଆମ।
ସୁନାଭଉଣୀ।
ଜଗା ବଳିଆ ଆମେ ଦୁଇଟି ଭାଇ, ସୁଭଦ୍ରା ହସୁଛି ମଝିରେ ଥାଇ।
ଜଗା ବଳିଆ ଆମେ ଦୁଇଟି ଭାଇ, ସୁଭଦ୍ରା ହସୁଛି ମଝିରେ ଥାଇ। ଡୋରି କଟିବ ନାହିଁ, ବନ୍ଧନର ଡୋରି କଟିବ ନାହିଁ।
କେହି କାହାରି ରାଣୀ ମୋ ସୁନା ଭଉଣୀ, ଆମ ସରଗ ରାଣୀ ମୋ ସୁନା ଭଉଣୀ, ସରଗ ରାଣୀ ମୋ ସୁନା ଭଉଣୀ, ଆମ ସରଗ ରାଣୀ ମୋ ସୁନା ଭଉଣୀ।
ଗୀତା ଭାଗବତ ଜୀବନ ସମ୍ପଦ, ଭବିଷ୍ୟତ ବାଟ ଭରସାର ପଥ। ଗୀତା ଭାଗବତ ଜୀବନ ସମ୍ପଦ, ଭବିଷ୍ୟତ ବାଟ ଭରସାର ପଥ।
ଅନ୍ୟାୟ ନୀତି ସହିବି ନାହିଁ, ଭାଙ୍ଗିଯିବ ପଛେ ନଇବି ନାହିଁ।
ଦୁଇ ଭାଇ ମୋର ନୟନ ପିତୁଳି, ଗୋଟିଏ ସୁନାକୁ ଗୋଟିଏ ରୂପା ଥାଳି। ଦୁଇ ଭାଇ ମୋର ନୟନ ପିତୁଳି, ଗୋଟିଏ ସୁନାକୁ ଗୋଟିଏ ରୂପା ଥାଳି। ଏମିତି ଭାଇ ତ ଜଗତେ ନାହିଁ, ଏମିତି ଭାଇ ତ ଜଗତେ ନାହିଁ। କେହି କାହାରିକୁ ଭୁଲିବା ନାହିଁ, କେହି କାହାରିକୁ ଭୁଲିବା ନାହିଁ।
ସରଗ ରାଣୀ ମୋ ସୁନା ଭଉଣୀ। କୋଉଠୁ ଆଣିବି ଜାନି ଯୌତୁକ, ଗରିବର ମାନ ଇଜତ ମହତ। ମୋ ସୁନା ଭଉଣୀ, କାନ୍ଦିବୁ ନାହିଁ ଲୋ, ତୋ ଆଖିର ଲୁହ ଦେଖିବି ନାହିଁ ହଏ, ତୋ ଆଖିର ଲୁହ ଦେଖିବି ନାହିଁ।
ମାଗୁ ନାହିଁ ସୁନା ଚାନ୍ଦ, ମାଗୁ ନାହିଁ ହାର, ତୁମରି ଆଶିଷ ଲୋଡ଼ା ମୋହର। ମାଗୁ ନାହିଁ ସୁନା ଚାନ୍ଦ, ମାଗୁ ନାହିଁ ହାର, ତୁମରି ଆଶିଷ ଲୋଡ଼ା ମୋହର।
ବନ୍ଧନର ଡୋରି କଟିବ ନାହିଁ, ବନ୍ଧନର ଡୋରି କଟିବ ନାହିଁ।
କେହି କାହାରିକୁ ଯିବାନି ଭୁଲି, କେହି କାହାରିକୁ ଯିବାନି ଭୁଲି। ସରଗ ରାଣୀ ମୋ ସୁନା ଭଉଣୀ, ଆମ ସରଗ ରାଣୀ ମୋ ସୁନା ଭଉଣୀ, ସରଗ ରାଣୀ ମୋ ସୁନା ଭଉଣୀ, ଆମ ସରଗ ରାଣୀ ମୋ ସୁନା ଭଉଣୀ।
ବାପା, ଆପଣଙ୍କ ମୁହଁଟା ଶୁଖିଲା ଦିଶୁଛି, କୁଆଡ଼େ ଯାଇଥିଲେ ବାପା?
କୁଆଡ଼େ ଆଉ ଯିବି ପୁଅ, ସେଇ ଗୋଟିଏ କଥା, ତୋ ଭଉଣୀ ଗୀତାର ବାହାଘର।
ବାପା, ଗୀତାର ଯୋଉଠି ପ୍ରସ୍ତାବ ପଡ଼ିଥିଲା ସେମାନେ କଣ କହିଲେ ବାପା?
କଣ ଆଉ କହିବେ, ଝିଅ ସଫଳ ହୋଇଛି। ଡିମାଣ୍ଡ କେତେ ଦେବା କୁହ? କିଏ 50,000 କହୁଛି ତ କିଏ 1 ଲକ୍ଷ।
ଡିମାଣ୍ଡ ପୁଣି ଲକ୍ଷେ ଟଙ୍କା?
ଲକ୍ଷ୍ୟ କିଏ ଆମେ କିଏ ପୁଅ, ଡିମାଣ୍ଡ ପାଇଁ ବାହାଘରଟା ଭାଙ୍ଗି ଦେଇ ଆସିଲି।
ବାପା, ବାପା, ମୋ ପାଇଁ ତମର ଚିନ୍ତା କରିବା ଦରକାର ନାହିଁ ବାପା। ମୁଁ ଚାକିରି କରିବି ବାପା। ମୁଁ ବାହା ହେବିନି, ବାହା ହେବିନି।
ପାଗିଳିଟା କଣ କହିଗଲା ବୁଝିଲ ତ? ମୁଁ ବାହା ହେବିନି।
ବାପା, ମୁଁ ଆପଣଙ୍କୁ ଗୋଟେ କଥା କହିଦିଅନ୍ତି, କାଳେ ଖରାପ ଭାବିବେ।
କଣ କହିବୁ କହ ପୁଅ, କଣ କହିବୁ କହ।
ଆଜି ପେପରରେ ଗୋଟେ ଆଡ୍ ବାହାରିଛି।
ଆଡ କି ଆଡ ଭାଇ?
ହଁ, ଜଣେ ଧନୀ ସ୍ତ୍ରୀ ଲୋକ, ତାଙ୍କ ସ୍ୱାମୀ ନାହାନ୍ତି, ଦି ଝିଅ। ବଡ଼ ଝିଅର ଇଣ୍ଟରଭ୍ୟୁ ପାଇଁ ସେ ବଡ଼ ଝିଅର ଇଣ୍ଟରଭ୍ୟୁ ପାଇଁ ବଡ଼ ଝିଅର ବାହାଘର ପାଇଁ ସେ ଇଣ୍ଟରଭ୍ୟୁ କରିଛନ୍ତି। ଆଉ ସେ ଇଣ୍ଟରଭ୍ୟୁରେ ଯିଏ ସକ୍ସେସ୍ ହବ, ସେ ଝିଅକୁ ବାହା ହବ ଆଉ 50 ଲକ୍ଷ ଟଙ୍କାର ମାଲିକ ହବ।
ତା ମାନେ ତୁ କହୁଛୁ ଭାଇ?
ହଁ, ମୁଁ ସେଠିକି ଇଣ୍ଟରଭ୍ୟୁ ଦେବାକୁ ଯିବି।
ଆରେ କହୁ ତ, କଣ ଚଳିପାରିବ?
ସେ କଥା ମୁଁ କହିପାରିବିନି ବାପା, ହେଲେ ମୋ ଭଉଣୀ ପାଇଁ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବି।
ଏ ପୁଅ, ଯାହା ଅଛି ତୁ ଭାବୁଛୁ କର, ହେଲେ ତୋ ବାପାର ଆଶୀର୍ବାଦ ସବୁବେଳେ ତୋ ମଥା ଉପରେ ଅଛି ପୁଅ, ସବୁବେଳେ ତୋ ମଥା ଉପରେ ଅଛି।
ଭାଇ, ତୁ ସେ ଇଣ୍ଟରଭ୍ୟୁ ଦେବାକୁ ଯା, ତୋ ଭାଗ୍ୟ ତୋତେ କୁଆଡେ ନବ ମୁଁ ତ କିଛି କହିପାରିବିନି। 50 ଲକ୍ଷ ଟଙ୍କାର ମାଲିକ ହବୁ କି ପଞ୍ଚାକ୍ଷର ଜପି ଘରକୁ ଫେରି ଆସିବୁ ସେ କଥା ମୁଁ ଜାଣିନି। ଯଦି 50 ଲକ୍ଷ ଟଙ୍କାର ମାଲିକ ହବୁ ତେବେ ଗୋଟିଏ କଥା ଭୁଲିଯିବୁନି ଭାଇ, ତୁ ଏ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ ଆମ ହିନି କପାଳି ସାନ ଭଉଣୀ ପାଇଁ। ହଁ, ତୁ ଏ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ ଆମ ହିନି କପାଳି ସାନ ଭଉଣୀ ପାଇଁ।
ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା।
କର ଗୀତାର ଜୟଗାନ,
ଜୟ ଗୀତାର ଜୟଗାନ, ଜୟ ଗୀତାର ଜୟଗାନ, ଜୟ ଗୀତାର ଜୟଗାନ।
ହାରିଗଲା ଏ ଲାଲପନ ବିବିଟା, ପୁରା ହାରିଗଲା।
ବିବିଟା ପୁରା ହାରିଗଲା। ନାଇଁ ନାଇଁ, ଏ ଦକ୍ଷ ତତେ ଛାଡ଼ିବନି, ତତେ ଆଜି।
ତୁ ମତେ ଛାଡ଼ିଦେ, ମୁଁ ତୋ ହାତ ଯୋଡୁଛି।
ଆବେ କାନ, ଆହୁରି କାନ, କଣ୍ଠ ପଡେ ଚିତ୍କାର କରି କାନ।
ଦେଖ ତକ୍ଷକ, ମୁଁ ତୋ ପିଲାର ମା ହବାକୁ ଯାଉଛି ବୋଲି କାହା ଆଗରେ କହିବିନି। ମତେ ଛାଡ଼ିଦେ ତକ୍ଷକ, ମୁଁ ତୋ ହାତ ଯୋଡୁଛି।
ଆବେ ନାଇଁ ବେ, ନାଇଁ ନାଇଁ ନାଇଁ, ତଥାପି ଦକ୍ଷକ ତତେ ଛାଡ଼ିବନି। ଏ ଦକ୍ଷକ ତତେ ଏନ୍ଜୟ କଲା ମାନେ ତୋ ଆୟୁଷ ସରିଗଲା। ହାରିଗଲା ଏ ଲଲପନ ବିବିଟା ପୁରା ହାରିଗଲା। ରାମ ରାମ
ସତ୍ୟ ହେ,
ରାମ ରାମ ହରି
ସତ୍ୟ ହେ,
ରାମ ରାମ
ସତ୍ୟ ହେ।
ରାମ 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 ରାମ।
सत्य है, हरि नाम सत्य है, राम नाम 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 सत्य है, हरि नाम सत्य है।
ତତେ ଅମାନିଆ ହୋନା, ଡାକେ ନା ରେ ଡାକେ ନା, ପଛରୁ ତୁ ଡାକେ ନା, ଯାଇଛି ଭୁଲି ମନେ ତୁ ପକାନା, ଆରେ ଆରେ ଆ।
କଳେ କଳେ ବର ନାହିଁ ସଙ୍ଗେ ରହିଲି ସୁତ କରନ୍ତି ମଥୁରା ବିଜୟ ଦାନେ ଦେଖ ସଙ୍ଗାତ। ଆକାଶକୁ ଗଙ୍ଗା ଝରଇ ଦେଖ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ବିଷ ମିଶାଇ ନାଶ କଲା ପୁତନା।
ଏରେ ମଉସା, ନମସ୍କାର ମଉସା, ନମସ୍କାର।
ଓଲା
ତମେ ଇଆଡ଼େ କୁଆଡ଼େ ମଉସା?
କଣ ହେଲା? ତମର ଭାଗ ମାପ ଠିକ ନାହିଁ କି? ହଉ, ଇଆଡ଼େ କୁଆଡ଼େ କଣ? ଇଆଡ଼େ କୁଆଡ଼େ? ତମେ ଇଣ୍ଟରଭ୍ୟୁ ଦେବାକୁ ଡାକିଛ ପରା।
ଏରେ ମଉସା,
ହ୍ୟାଲୋ।
ଏଠି ବାହାଘର ପାଇଁ ଇଣ୍ଟରଭ୍ୟୁ ଚାଲିଛି ମଉସା। ବାର୍ଦ୍ଧକ୍ୟ ଭତ୍ତା ବଣ୍ଟା ହଉନି।
ଓହୋ, ସେମିତି କହିପାରିବନି। ମୁଁ ବାର୍ଦ୍ଧକ୍ୟ ଭତ୍ତା ନେବାକୁ ଆସିନି କି ଇନ୍ଦିରାବାସ ନେବାକୁ ଆସିନି। ମୁଁ ବାହା ହେବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଛି।
ଦେଖ, ଏ ଶଳା ପୁଣି ବାହା ହବ।
ଓହୋ, ହସିଲ କାହିଁକି? ହସିଲ କାହିଁକି? ତମ ଭାଗ ମାପ ଠିକ ନାହିଁ କି? ହଉ, ତାହେଲେ ତମେ ହସିଲ କାହିଁକି?
ମଉସା,
ଓଲୋ।
ଆସିଲା ବେଳେ ବୁଢା ମାରରେ ଅଧା ମାଲ ମାରିଦେଇ ଆସିଛ ନା ଧରମପୁର କଂସାବରେ ଗଞ୍ଜେଇ ଫଞ୍ଜେଇ ଟାଣିଆ ଦେଇ ଆସିଛ ମଉସା?
ଆବେ ଶଳା, ଗଞ୍ଜାଇ ମୁଁ ଖାଇଛି ନା ତୁ ଖାଇଛୁ ବେ? ଶଳା, ଭାବୁଛୁ ରଖିନି? ରଖିଛି, କାଟି କରି ପକେଟରେ ରଖିଛି।
କଣ ରଖିଛୁ ବାହାର କରୁନୁ ମଉସା, ବାହାର କରେ।
ଆରେ, ପେପର କଟ, ପେପର କଟ, ଖବର କାଗଜ କାଟି ରଖିଛି। ଏଇ ଦେଖ, କଲ୍ୟାଣ ଚୌଧୁରୀ ସ୍ୱାମୀ ନାହାନ୍ତି, ବୟସ ସୀମା 65।
ମଉସା,
ଓଲା।
ମାରି ମାରି ତମର ସେ ଆଖି ଦିଟା ବି ଅଧା ମାଲ ହେଇଗଲାଣି। କି ହୋ, ସେଇଟା 65 ନୁହଁ ମଉସା, ସେଇଟା 25।
ସେଟା 25। ଧେତ୍ ସବୁ ଭାଗ ମାପ ଭୁଲ। ହେଲେ ଇଏ ଫଟା ଚଷମା କାଚରେ ବାପା କଣ କିଛି ଠିକ ଭାବରେ ଦିଶୁଛି କି?
କାଚ ବଦଳେଇ ପକା ମଉସା, କାଚ ବଦଳେଇ ପକା।
ହେଲା ହେଲା ହେଲା, ତମରି କଥା ହେଲା। ଏଇଟା ସିନା 25, ଏ ଯୋଉ ତଳକୁ ଲେଖା ହେଇଛି କଲ୍ୟାଣୀ ଚୌଧୁରୀ ବୟସ 50, ଏ 50 ବର୍ଷର ବୁଢ଼ୀ କି 25 ବର୍ଷର ଟୋକା ବାହା ହବ କି?
ମଉସା, ପ୍ରକୃତରେ ପେପରଟା ଭଲ ଭାବେ ପଢିନ ବୋଧେ। କଲ୍ୟାଣୀ ଚୌଧୁରୀ ବାହା ହେବେନି ମଉସା, ବାହା ହେବେ ତାଙ୍କ ଝିଅ ଅଳକା ଚୌଧୁରୀ।
ଅଳକା ଚୌଧୁରୀ? ଆରେ ଅଳକା ଚୌଧୁରୀ ବାହା ହେବେ, ତାଙ୍କ ଝିଅ ବାହା ହେବେନି?
ଆଉ ଝିଅ କୁଆଡେ ବାହା ହେବେ?
ବାବୁ, ଏ ଲୋକଟା କିଏ?
ଅଧା ମାଲ ମା ବାହା ହେବାକୁ ଆସିଛି।
Is it?
ଏ ଝିଅ ବାହା ହେବେ?
ହଁ, ଏଇ ମା ବାହା ହେବେ।
ଏଇ, କୁଆଡେ ଆସିଛ?
ସବୁ ଭାଗମା ମାଙ୍କ ଭାଗମା ଠିକ ଅଛି। ହେଲେ ମା ନମସ୍କାର।
ଭୁଲ କର କଣ କରିଛ ନା ବାବୁ? ଠିକ ଅଛି। ଆ କଣଟା ଭୁଲ କରିଛ ଶୁଣେ?
ଭୁଲ କଥାଟା କଣ ମା, ଏ ପାତ୍ର ବୟସର ସୀମା 25।
ହଁ।
ଏଇ ଯୋଉ ତଳକୁ ଲେଖା ହେଇଛି।
କଣ ଲେଖା ହେଇଛି?
ତଳକୁ ତ ଲେଖା ହେଇଛି ବୟସ ସୀମା 65। ଆପଣ ବାହା ହେବେ କି ଆପଣଙ୍କର ମା ବାହା ହେବେ?
Shut up, nonsense! ବାବୁ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏଠୁ ବିଦା କର।
ଏ ଅଧା ମାଲ, ଚାଲ ଶଳା ଏଠୁ।
ହେଇଟି ଅନା, ହେଇଟି ପୁଅ ଅନା, ମୁଁ ହଉଛି ବିଛା ବ୍ୟବସ୍ଥା, ମୁଁ କାଟିଛି ଚିତା, ପୁରେଇ ଦେବି ବେ।
ମାମୁଁ, ବାହାରେ ଆଉ କିଏ ଅଛନ୍ତି କି?
ବାହାରେ ଆଉ କିଏ ରହିବେ ଭାଣିଜୀ? ଏତେ ଶଳା ସବୁ ଇଣ୍ଟରଭ୍ୟୁ ଦେଲେ, ସବୁ ଶଳା ଫେଲ। ଭାଣିଜୀ, ମୋର ଯାହା ମନ ହଉଛି ତୋ ପାଇଁ ଆଉ ଇଣ୍ଟରଭ୍ୟୁ କରିପାରିବନି ମା। ସତ୍ୟ ଯୁଗର ରାମଚନ୍ଦ୍ରଙ୍କ ଭଳି ସ୍ୱୟଂବର କରିବାକୁ ପଡିବ ମା, ସ୍ୱୟଂବର କରିବାକୁ ପଡିବ।
ମୁଁ ଭିତରକୁ ଆସିପାରେ ଆଜ୍ଞା?
ଅଛନ୍ତି ଭାଣିଜୀ, ଆଉ ଶଳା କୋଉ ଅଧା ମାଲ ଅଛି? କବାଟ ଖୋଲା ଅଛି, ଆସନ୍ତୁ, ଭିତରକୁ ଆସନ୍ତୁ ବାବୁ।
ନମସ୍କାର ମା।
ଇଏ ମୋ ଭାଣିଜୀ ଅଳକା ଚୌଧୁରୀ, ନିଜେ ବାହା ହେବେ, ନିଜେ ଇଣ୍ଟରଭ୍ୟୁ ଦେବେ। ଭାଣିଜୀ, ମୁଁ ମେଇନ ଗେଟଟା ବନ୍ଦ କରିଦେଇ ଆସୁଛି, ନହେଲେ କୋଉ ଶଳା ଅଧା ମାଲ ପୁଣି ପଳେଇ ଆସିବ। ଯାଉଛି ଭାଣିଜୀ।
ଗୌତମ ଚୌଧୁରୀ।
ନ୍ୟୁଜ ପେପରଟା ଭଲ ଭାବରେ ପଢିଛ?
ହଁ, ପଢିଛି।
ମୋର ପ୍ରଥମ କଣ୍ଡିସନ, ଆପଣଙ୍କୁ ମତେ କୋର୍ଟ ମ୍ୟାରେଜ କରିବାକୁ ପଡିବ।
ମ୍ୟାଡାମ, ବାହାଘର ହଉଛି ଦୁଇଟି ଆତ୍ମାର ପବିତ୍ର ବନ୍ଧନ। ସେ କୋର୍ଟରେ ହଉ କି ବେଦୀରେ ହଉ କିମ୍ବା ମଶାଣିରେ ହଉ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
କଣ୍ଡିସନ ନମ୍ବର 2, ମୁଁ ଚାହିଁବ ଯେ ଆପଣଙ୍କୁ ଏ ଶ୍ୱଶୁର ଘରେ ରହିବାକୁ ପଡିବ।
କଥା ଯାଉଛି ମ୍ୟାଡାମ, ଆପଣ ଚାହିଁଲେ ମୁଁ ସ୍ୱର୍ଗକୁ ଯିବାକୁ ବି ରାଜି।
ମୋର ନେକ୍ସଟ କଣ୍ଡିସନ, ମୁଁ ଯାହା କହିବି ପ୍ରଭୁ ଭକ୍ତ ଭଳି ଆପଣଙ୍କୁ ମାନିବାକୁ ପଡିବ।
ଲୋକେ କହନ୍ତି ଶ୍ୱଶୁର ଘରେ ଜୋଇଁ କୁକୁର, ଆଉ ସେ କୁକୁରଟା କୁଆଡେ ଭାରି ବିଶ୍ୱସ୍ତି, ପ୍ରଭୁ ଭକ୍ତ। ମୁଁ ଯେତେବେଳେ ଘର ଜୋଇଁ ହୋଇଯିବି, ମୁଁ ତ କୁକୁର ଠାରୁ ବି ହୀନ, ଆଉ ପ୍ରଭୁ ଭକ୍ତ ହେବିନି କେମିତି?
ଦରକାର ପଡ଼ିଲେ ଆପଣଙ୍କୁ ମୋ ଗୋଡ଼ ମୋଡ଼ିବାକୁ ପଡିବ।
କ୍ଷୀର ସାଗରରେ ଲକ୍ଷ୍ମୀ ନାରାୟଣଙ୍କର ସେବା କରନ୍ତି। ଏଠି ତ କ୍ଷୀର ସାଗର ନାହିଁ କି ଅନନ୍ତ ଶୟନ ନାହିଁ। ଏଠି ନାରାୟଣ ଲକ୍ଷ୍ମୀଙ୍କ ଗୋଡ଼ ମୋଡ଼ିଲେ ଲାଜ କରିବାର କଣ ଅଛି?
ବାସ୍ ବାସ୍ ବାସ୍, ମୋର ଶେଷ ପ୍ରଶ୍ନ ହେଲା, ମତେ ବାହା ହେଇସାରିବା ପରେ ତମକୁ ଏଠି ଚକ୍କର ଭଳି ମୋ ଅଇଁଠା ଖାଇବାକୁ ପଡ଼ିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋର ଲକ୍ଷପତି ହେବାର ଏତିକି ଟିକେ ବି ସ୍ୱପ୍ନ ନାହିଁ। ଯୋଉ ପରିସ୍ଥିତି ମୋତେ ଏଠିକି ଟାଣି ଆଣିଛି, ସେ ପରିସ୍ଥିତି ଯଦି ସ୍ତ୍ରୀର ଅଇଁଠା ଖାଇବାକୁ ବାଧ୍ୟ କରେ, ମୁଁ ତାକୁ ବଡ଼ ଦେଉଳର ମହାପ୍ରସାଦ ଭାବି ତୁଣ୍ଡରେ ପାଇ ମୁଣ୍ଡରେ ପୋଛିଦେବି।
ଆଚ୍ଛା, ପରିସ୍ଥିତି ଜାଣିବାରେ ତମର କିଛି ଆପତ୍ତି ଅଛି?
ନା ମ୍ୟାଡ଼ାମ, ଆମ ସଂସାର କହିଲେ ମୋ ବାପା, ଆମେ ଦି ଭାଇ ଗୋଟେ ଭଉଣୀ, ଭାରି ଗରିବ। ଭଉଣୀକୁ ବାହା ଦେବା ପାଇଁ ଆମ ପାଖରେ ଟଙ୍କାଏ ବି ନାହିଁ। ସେ ହତଭାଗିନୀଟାକୁ ଭଲ ଘର ଭଲ ବର ଦେଖି ବାହା ଦେବା ପାଇଁ ମୁଁ ଆପଣଙ୍କର ପ୍ରସ୍ତାବରେ ରାଜି ହୋଇଛି।
ଆଚ୍ଛା, ଠିକ ଅଛି। ତମ ଭଉଣୀର ବାହାଘର ପାଇଁ ଯେତେ ଟଙ୍କା ଦରକାର ହବ ମୁଁ ଦେବି। ଆଚ୍ଛା, ମୋର ଗୋଟିଏ କଥା ରଖିବ, ତମେ ତମ କଥାକୁ ବଦଳି ଦେଇପାରିବ?
ସେ ତା କଥାକୁ ବଦଳେଇ ପାରିବନି, ଯୁବକକୁ ବାହା ହେବାକୁ ପଡ଼ିବ।
କିନ୍ତୁ ମା, ଇଏ କିଏ? ୟା ପରିଚୟ ନ ଜାଣେ।
ଅଳକା, ଏ ଯୁବକର ମୁହଁରୁ ଜଣା ପଡୁଛି ଏ ଜଣେ ଉଚ୍ଚ ଶିକ୍ଷିତ। ତା ବେଶ ପୋଷାକ କହିଦଉଛି ନିହାତି ଗରିବ ଘରର ପୁଅ। ବାକି ରହିଲା କଥାବାର୍ତ୍ତା ଆଉ ଚାଲିଚଳନ। ଯିଏ ନିଜ ଭଉଣୀକି ବାହା କରିବା ପାଇଁ ନିଜ ସ୍ତ୍ରୀର ଗୋଡ଼ ମୋଡ଼ିବାକୁ, ନିଜ ସ୍ତ୍ରୀର ଅଇଁଠା ଖାଇବାକୁ ବି ପ୍ରସ୍ତୁତ, ସେମିତି ପିଲାଙ୍କୁ ମୁଁ ଭଗବାନଙ୍କ ଠାରୁ ବି ଅଧିକା ସମ୍ମାନ କରେ।
ହଁ,
ତମ ନାଁ କଣ ବାବା?
ଗୌତମ।
ଗୌତମ। ବୁଦ୍ଧଦେବଙ୍କର ପିଲାବେଳର ନାଁ। ଅହିଂସା ଥିଲା ଯାହାଙ୍କ ପରମ ଧର୍ମ, ଆଉ ଯିଏ ସାରା ବିଶ୍ୱକୁ ଶିଖାଇ ଦେଇ ଯାଇଛନ୍ତି ବୁଦ୍ଧଂ ଶରଣ ଗଚ୍ଛାମି। ଭଗବାନ ତୁମର ମଙ୍ଗଳ କରନ୍ତୁ ବାପା, ଭଗବାନ ତୁମର ମଙ୍ଗଳ କରନ୍ତୁ।
ସରେ ସା ନି ଗ ମ ପ ଧ ପ ଗ ମ ପ ସ ରେ। ସା ରେ ସା ନି ଗ ମ ପ ଧ ପ ଗ ମ ପ ସ ରେ। ଲା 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 ଲା।
ତମେ ହେଉଛ ଏକମାତ୍ର ଯୁବକ ଯିଏକି ମୋ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଛି, ଆଉ ମୁଁ ତମକୁ ବାହା ହେବା ପାଇଁ ରାଜି।
ଗୀତା ଲୋ, ମୋ ସୁନା ଭଉଣୀ, ଆମର ଆଉ ଚିନ୍ତା ନାହିଁ ଲୋ ଗୀତା। ତୋତେ ଭଲ ଘର ଭଲ ବର ଦେଖି ମୁଁ ଧୁମଧାମରେ ବାହାଘର କରେଇବି, ଧୁମଧାମରେ।
ଜଗା ବଳିଆ ଆମେ ଦୁଇଟି ଭାଇ, ସୁଭଦ୍ରା ହସୁଛି ମଝିରେ ଥାଇ। ଜଗା ବଳିଆ ଆମେ ଦୁଇଟି ଭାଇ, ସୁଭଦ୍ରା ହସୁଛି ମଝିରେ ଥାଇ। ବନ୍ଧନର ଡୋରି କଟିବ ନାହିଁ, ବନ୍ଧନର ଡୋରି କଟିବ ନାହିଁ। କେହି କାହାରିକୁ ଯିବାନି ଭୁଲି, କେହି କାହାରିକୁ ଯିବାନି ଭୁଲି। ସରଗ ରାଣୀ ମୋ ସୁନା ଭଉଣୀ, ଆମ ସରଗ ରାଣୀ ମୋ ସୁନା ଭଉଣୀ, ସରଗ ରାଣୀ ମୋ ସୁନା ଭଉଣୀ, ଆମ ସରଗ ରାଣୀ ମୋ ସୁନା ଭଉଣୀ।
ଯେ ପଡ଼ିଗଲି।
ଆବେ, ଏତିକିରେ ତ ଶଳା ବ୍ରଏଲର କୁକୁଡ଼ା ଭଳିଆ ପଡ଼ିଯାଉଛୁ, କି ଡ୍ରଗ୍ସ ଖାଉଛୁ ଏ?
ତା ମାନେ ତୁ ମତେ ଅଣ୍ଡରଏଷ୍ଟିମେଟ କରୁଛୁ? ଓକେ, କଣ କରିବି କହ, ସାଙ୍ଗେ ସାଙ୍ଗେ କରି ଦେଖେଇଦେବି।
ଆରେ, କରିପାରିବୁ ତ?
ପ୍ରମିସ।
ପ୍ରମିସ?
କଣ ପ୍ରମିସ?
ଏ ଶୁଣ ପ୍ରସାଦ, ଏ ଦେଖ, ଗୋଟେ ବୁଲବୁଲ ମନ୍ଦିରରୁ ଡେଣା ଛାଡ଼ି ଇଆଡ଼କୁ ଆସୁଛି। ଆରେ ପାରିବ?
ଦେଖ,
ଆରେ ବେଶୀ କିଛି ନୁହଁ ମ, ତା ଗାଲରେ ଖାଲି ଛୋଟିଆ କିସ୍ ଟିକେ ଦେଇପାରିବ?
ସାମାନ୍ୟ ଗୋଟେ କିସ୍।
ଏ ଶୁଣ ପ୍ରସାଦ, ମୁଁ ଟିକେ ଦୂର ରହି ରୁଚି କରି ଦେଖୁଛି। ଯଦି ତାକୁ ଟିକେ କିସ୍ ଦେଇଦେବୁ, ତାହେଲେ ଜାଣିବି ତୁ ପ୍ରକୃତରେ ଡ୍ରଗ୍ସ ଖାଇଛୁ। ଆଉ ତା ନହେଲେ ବଡ଼ ବଡ଼ ଅକ୍ଷର ତୋ ପିଠିରେ ଲେଖିଦେବି, ତୁ ଶଳା ଗୋଟେ ମାଇଚିଆ।
जय जगदीश हरे। स्वामी दास जनों के संकट, दास जनों के संकट क्षण में दूर करे। ओम जय जगदीश हरे। ओम जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे।
କିଏ ଆପଣ? ମୋ ନାଁ କେମିତି ଜାଣିଲେ?
ତମେ ମତେ ଚିହ୍ନ କି ନ ଚିହ୍ନ, ମୁଁ ତମକୁ ଯାହା କହିବି କରିବାକୁ ପଡିବ।
କଣ ତମେ ମତେ କହିବ?
ବେଶୀ କିଛି ନୁହଁ ମ, ସାମାନ୍ୟ ଗୋଟେ କିସ୍।
What nonsense!
Any problem, Miss Anima? Any problem?
ନିଶାଟା ବୋଧେ ମୁଣ୍ଡକୁ ଚଢି ଯାଇଛି।
Of course. ଆଉ ତମେ ଯଦି ମୋ କଥା ରାଜି ନା ହୁଅ, ଜୋର କରିବା ପାଇଁ ବାଧ୍ୟ ବି ବାଧ୍ୟ।
ମୋ ପାଖକୁ ଆସିନି କହିଦଉଛି, ତା ନହେଲେ ମୁଁ ପୋଲିସ ଡାକିବି।
ପୋଲିସ? ପୋଲିସ ପାଇଁ ଏଇଟା ଗୋଟେ ନିଷିଦ୍ଧ ଅଞ୍ଚଳ ମିସ୍ ଅନିମା। ଆଉ ଯେତେ ଚିତ୍କାର କଲେ ବି ପୋଲିସ ଏଠି ପହଞ୍ଚି ପାରିବ ନାହିଁ।
ହେଇ, ଶେଷ ଥର ପାଇଁ କହିଦଉଛି, ମୋ ଦେହରେ ହାତ ଲଗେଇବାକୁ ଚେଷ୍ଟା କରନି, ତା ନହେଲେ ପରିଣାମଟା କିଛି ଭଲ ହବନି।
ପରିଣାମ ଯାହା ହଉ ନା କାହିଁକି, ମୁଁ ତମେ ଗୋଟେ କିସ୍, ସାମାନ୍ୟ ଗୋଟେ କିସ୍ ଦେବା ହିଁ ଦେବି, ରାଇଟ୍?
ପ୍ରସାଦ,
ଅଙ୍କଲ, ମତେ ବଞ୍ଚାନ୍ତୁ, ଅଙ୍କଲ, ବଞ୍ଚାନ୍ତୁ। ଏ ଲୋକଟା ମତେ ଜବରଦସ୍ତ।
ତୁ ଭୟ କରେ ନା ମା, ସିଏ ତୋର କିଛି କରିପାରିବନି। ପ୍ରସାଦ, ଡ୍ରଗ୍ସ ଖାଇବା ଆରମ୍ଭ କରିଥିଲୁ ଏକଥା ମୁଁ ଜାଣିଥିଲି, ହେଲେ ୟା ଭିତରେ ତୁ ଆଉ ଗୋଟେ ରୂପ ଦେଖାଦେଲୁନି ଏକଥା ମୁଁ ଆଜି ଦେଖୁଛି।
ସରି ବାପା, ଡ୍ରଗ୍ସ ନିଶାରେ
ତା ମାନେ ଅଙ୍କଲ ଆପଣ?
ହଁ, ଏ କୁଳାଙ୍ଗାରର ବାପା, ଆଉ ଏ ବାପାଟା ହଉଛି ମୋ ପୁଅ ପ୍ରସାଦ। ଡ୍ରଗ୍ସ ନିଶାରେ ଆଜି ଗୋଟେ ଝିଅର ଇଜ୍ଜତ ଉପରକୁ ହାତ ଉଠେଇବାକୁ ଯାଇଥିଲୁ। କାଲି ଚୋରି କରିବୁ, ତାପର ଦିନ ଡକାୟତ କରିବୁ, ତାପର ଦିନ ମର୍ଡର କରି ଜେଲ ଯିବୁ, ଆଉ ଜେଲ ରେକର୍ଡରେ ଲେଖା ହୋଇଥିବ Prasad Samantaray, son of Sitanath Samantaray, senior advocate.
ଗୋଟେ ଭୁଲ ହେଇଛି ବାପା।
Shut up! ହଇରେ, ତତେ ମୁଁ ଶିଖେଇନି ନାରୀ ଉପରକୁ ଯେ ହାତ ଉଠେଇଲେ ସେ ହାତ ଦିଟା ଭଗବାନ ପଙ୍ଗୁ କରିଦିଅନ୍ତି। ହଇରେ, ତତେ ମୁଁ ପଢେଇନି ନାରୀକୁ ସମ୍ମାନ ଦିଅ, ନାରୀକୁ ସମ୍ମାନ ଦିଅ, ସିଏ ତମ ଉପରେ ମାର ମମତା, ଭଉଣୀର ସ୍ନେହ ଅଜାଡ଼ି ଦବ।
ମତେ ଏଇଥର ପାଇଁ କ୍ଷମା କରିଦିଅ ବାପା, କେବେ ବି ୟାର ପୁନରାବୃତ୍ତି ହବ ନାହିଁ।
ନା
ମତେ କ୍ଷମା କରିଦିଅ।
ନା, ମତେ ନୁହଁ, ଯାହାର ସର୍ବନାଶ କରିବାକୁ ବସିଥିଲୁ ତାକୁ କ୍ଷମା ମାଗ। ଅବଶ୍ୟ ତା ଗୋଡ଼ ଧରି କହିବା ପାଇଁ ମୁଁ କହିବିନି, କାହିଁକି ଜାଣିଛୁ? କାରଣ ଏ ଅନିମା ଆଉ କେହି ନୁହେଁ, ଇଏ ତ ରକ୍ତର ସାନ ଭଉଣୀ।
କିନ୍ତୁ ଅଙ୍କଲ।
ହଁ।
କଣ କହିଲ ବାପା, ଅନିମା ମୋ ସାନ ଭଉଣୀ।
ହଁ, କଲ୍ୟାଣୀର ଝିଅ ନା ମା?
କେମିତି ଅଙ୍କଲ? ହଁ, କଲ୍ୟାଣୀ ଚୌଧୁରୀ ହଉଛନ୍ତି ମୋ ମା।
ନା, କଲ୍ୟାଣୀ ଚୌଧୁରୀ ନୁହେଁ, କଲ୍ୟାଣୀ ସାମନ୍ତରାୟ।
କିନ୍ତୁ ମୋ ମା ତ ବିଧବା।
ସେ ଗୋଟେ ପୁରୁଣା ଇତିହାସରେ ମା, କିନ୍ତୁ ଏତିକି ମନେ ରଖ, ତୁ ହଉଛୁ ମୋ ଝିଅ ଆଉ ଏ କୁଳାଙ୍ଗାରର ସାନ ଭଉଣୀ।
ବାପା।
ରେ ସା ନି ଗ ମ ପ ଧ ପ ଗ ମ ପ ସା ରେ। ସା ରେ ସା ନି ଗ ମ ପ ଧ ପ ଗ ମ ପ ସା ରେ। ଲା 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 ଲା। ଓ
ଭାଇ। ନା, ମୁଁ କାହାର ଭାଇ ନୁହେଁ କି ମୋର କେହି ଭଉଣୀ ନାହିଁ। କହିପାରିବନି ମା? କୋଉ ଭାଇ କଣ କୋଉ ଭଉଣୀର ଇଜ୍ଜତ ଉପରକୁ ହାତ ଉଠେଇ ପାରେ? କହିପାରିବନି ମା?
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ଏ ଅନିମା, ଚାହିଁଛୁ କଣ? ଆ, ମୋ ମୁହଁରେ ଛେପ ପକା ଆଉ ତୋ ଚପଲରେ ପିଟ, ତାପରେ ମତେ ଭାଇ ବୋଲି ଡାକିବୁ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ଏ ଭାଇ, ସାନ ଭଉଣୀ ଯଦି ବଡ଼ ଭାଇ ଉପରକୁ ଛେପ ପକାଏ, ତାହେଲେ ସେ ଛେପ ବିଷ ହେଇ ମୋ ମୁହଁ ଉପରକୁ ପଡ଼ିବ। ସାନ ଭଉଣୀ ଯଦି ବଡ଼ ଭାଇକୁ ଜୋତାରେ ପିଟେ, ତାହେଲେ ଏ ଦୁନିଆରେ କୌଣସି ଭାଇ ପାଇଁ ଭଉଣୀ ଜନ୍ମ ହେବେନି। ମୁଁ ପାରିବିନି ଭାଇ, ମୁଁ ପାରିବିନି।
କଣ କହିଲୁ? ପାରିବିନି? ତୁ ନ ପାରିଲେ କଣ ହେଲା? ଏଇ ଦେଖ, ମୁଁ କେମିତି ମୋ ନିଜ ଜୋତାରେ ନିଜେ କେମିତି
ବନ୍ଧନର ଡୋରି କଟିବ ନାହିଁ, କେହି କାହାରିକୁ ଯିବାନି ଭୁଲି, କେହି କାହାରିକୁ ଯିବାନି ଭୁଲି। ସରଗ ରାଣୀ ମୋ ସୁନାଭଉଣୀ, ଆମ ସରଗ ରାଣୀ ମୋ ସୁନାଭଉଣୀ, ସରଗ ରାଣୀ ମୋ ସୁନାଭଉଣୀ, ଆମ ସରଗ ରାଣୀ ମୋ ସୁନାଭଉଣୀ।
ଦିଅ। ଏଇଟା ଚା ନା ଗୁଡ଼ ପଡ଼ିବେ?
ଅଳକା, ଚାଟା ଯଦି ଭଲ ନ ହେଇଛି, ମୁଁ ଏ ସାଙ୍ଗେ ସାଙ୍ଗେ ଯାଉଛି, ଆଉ ଗୋଟେ କପ୍ ଚା କରି ନେଇ ଆସିବି। ନାଇଁ ଅଳକା,
ଆଉ ଠିଆ ହେଲୁ କାହିଁକି? ଯାଉନୁ।
ମା କହିଥିଲେ ତମେ କଣ ମନ୍ଦିର ଯିବନି?
ମନ୍ଦିର? କିନ୍ତୁ କାହିଁକି?
ଆଜି ପରା ସାବିତ୍ରୀ ଅମାବାସ୍ୟା।
ସାବିତ୍ରୀ? ତାମାନେ ତମେ କହୁଛ ସତ୍ୟ, ଏଇ ସତ୍ୟ ଯୁଗର ସାବିତ୍ରୀ ତମ ଭଳି ସତ୍ୟବାନ ମହାଦେବ ମୁଁ ମାଣ ଖଟୁଲିରେ ବସି ପୂଜା କରେ। ଶୁଣ ଗୌତମ, ଓ କଳି ଯୁଗର ସାବିତ୍ରୀ, ମିଲେନିୟମର ସାବିତ୍ରୀ। ସ୍ୱାମୀ କହିଲେ ଏମିତି ଜଣେ ପୁରୁଷକୁ ବୁଝାଏ ଯିଏ ସାବିତ୍ରୀର ଆଦେଶକୁ ମାନିବା ପାଇଁ ହାତ ଯୋଡ଼ି ଠିଆ ହେଇଥାଏ, ଆଉ ଯିଏ ସ୍ତ୍ରୀର ହୁକୁମକୁ ମଥା ପାତି ଆଉ ଯିଏ ସ୍ତ୍ରୀର ମଡ଼ଗାଳିକୁ ଚନ୍ଦନ ଭଳି ଦେହ ସାରା ବୋଳି ହେଉଥାଏ।
ଏସବୁ ମୋଠୁ ଅଧିକା କିଏ ବି ଜାଣେ, କାରଣ ମୁଁ ହିଁ ଏସବୁର ଉଦାହରଣ।
ସେ ବାଜେ କଥା ବନ୍ଦ କର। ଆଗ କହ, ମୋ ସ୍କୁଟିରେ ପାଣି ମାରିଛୁ?
ସ୍କୁଟିରେ ପାଣି ମାରି କେତେବେଳେ? ମୁଁ ତ ମାର୍କେଟ ଯାଇଥିଲି।
ଆବେ, ବହୁତ କଥା କହିବା ଶିଖିଲୁଣି ଆଁ? ତତେ କାମ କରିବା ପାଇଁ ସମୟ ନାହିଁ। ଆଉ ସେ ଗୀତା ଭାଗବତ ଯେତେ ସବୁ ରାସ୍କେଲ ବହି, ସେ ସବୁ ପଢିବା ପାଇଁ ତୋ ପାଖରେ ସମୟ ହଉଛି ନୁହଁ?
କଣ କହିଲା ଇଲାକା? ସେ ଗୀତା ଭାଗବତ ବହି ଗୋଟେ ରାସ୍କେଲ ବହି?
ହଁ ବେ, ସେ ଗୀତା ବହି ଗୋଟେ ରାସ୍କେଲ ବହି, ଆଉ ସେଗୁଡାକ ତୋ ଭଳି ଗୋଟେ ବଗସ ମାନେ ପଢନ୍ତି।
ଅଳକା, ମତେ ଯାହା କହିଲେ ମୁଁ ସହିଯିବି, ହେଲେ ମୋ ଗୀତା ଭାଗବତକୁ କେବେ ଅପମାନ କରିବନି କହିଦଉଛି। ତା ନହେଲେ
ତା ନହେଲେ କଣ କରିବୁ? କଣ କରିବୁ? କଣ କରିବୁ?
ଅଳକା, ଅଳକା, ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ଆଜି ଭଳି ଦିନରେ ତୁ ମୋ ସହିତ ମନ୍ଦିର ନ ଯାଇ ଏଠି ସ୍ୱାମୀ ଉପରକୁ ହାତ ଉଠାଉଛୁ। ଶୁଣ, ଆଜି ଗୋଟାଏ ଦିନ ସ୍ୱାମୀ କି ସ୍ୱାମୀ ଭଳି ଦେଖିଲେ ତୋ ସ୍ତ୍ରୀ ନାଁଟାରେ ତ କଳଙ୍କ ଲାଗିଯିବନି?
ଦେଖ ମା, ତୋର ଯଦି ମନ୍ଦିର ଯିବାର ଅଛି ତୁ ଯା, ମୋର ସେ ମନ୍ଦିର ଯିବାର ନାହିଁ କି ସାବିତ୍ରୀ ହେବାର ନାହିଁ।
ଆପଣ ଯଦି କହିବେ ଅଳକାର ଶୁଭ ମନାସିବା ପାଇଁ ମୁଁ
ଡିଗ୍ରୀ ହାସଲ କଲା ପରେ ମଣିଷ ଉଚ୍ଚ ଶିକ୍ଷିତ ହେଇଯାଏ। ଗୀତା ଭାଗବତ ସହିତ ମିଶିଗଲା ପରେ ମଣିଷର ଧର୍ମ ଭାବନା ବଢେ। ହେଲେ ସଂସାର ପାଠ କିନ୍ତୁ ଅଲଗା ବାପା। ଆଉ ତମ ସ୍ତ୍ରୀ ଯାହା ଭାବୁଛି ସେ ପାଠରେ ତମେ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ବଣେଇନ।
ଆଚ୍ଛା ମା, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାହିଁ, ମଣିଷର ଏ ଅବସ୍ଥାକୁ ସମସ୍ତେ କହନ୍ତି ବିଧବା। ଆଉ ବିଧବାକୁ ସାବିତ୍ରୀ କରିବା ମନା। ତୁ ତାହେଲେ କାହା ପାଇଁ ମନ୍ଦିର ଯାଉଛୁ ଶୁଣେ?
ଏକା ତୁ ନୁହଁ, ମନ୍ଦିରରେ ପୂଜା କଲା ବେଳେ ଅନେକ ପ୍ରଶ୍ନ ଗୋଟାଏ କଥା କହେ, ମୁରୁକି ହସି ଦିଏ।
ଉତ୍ତରଟା ବୋଧେ ଖୋଜି ପାଉନୁ।
ସ୍ୱାମୀଙ୍କ ପାଦରେ ପାଦ ମିଶେଇ ବାଟ ଚାଲି ନପାରି ଦୀର୍ଘ 20 ବର୍ଷ ହେଲା ମୁଁ ତାଙ୍କ ପାଖରୁ ଦୂରେଇ ରହିଛି। କୋଟିପତିର ଝିଅ ଯୋଗୁଁ ମୋ ଜିତ୍ ମତେ ବିଧବା ସଜେଇ ଦେଇ। ତଥାପି କେହି ମତେ କେବେ ପଚାରିଲେ ମୁଁ କହେ, ହଁ ମୋ ସ୍ୱାମୀ ଅଛନ୍ତି। ଅଳକା, ମଥାରେ ଟୋପାଏ ବଡ଼ ସିନ୍ଦୁର ଲଗେଇଦେଲେ କି ହାତରେ ଚାରିପଟ ଶଙ୍ଖା ଲଗେଇଦେଲେ ଜଣେ ଏ ସମାଜ ଆଗରେ ସଧବା ହେଇପାରେ, ହେଲେ ସ୍ୱାମୀ ପାଖରେ ନୁହଁ।
ମା, ଏ କଥା କହିବାର ମାନେ?
ମୋ କଥା ମାନ। ଏ କଥା କହିବାର ମାନେଟା ହଉଛି, ଆଜି ଭଳି ଦିନରେ ମନ୍ଦିର ଯାଇ ସ୍ୱାମୀର ଦୀର୍ଘ ଜୀବନ କାମନା କର, ଆଉ ସେଇଥିରେ ତୋର ମଙ୍ଗଳ।
ସରେ ସା ନି ଗ ମ ପ ଧ ପ ଗ ମ ପ ସ ରେ। ସା ରେ ସା ନି ଗ ମ ପ ଧ ପ ଗ ମ ପ ସ ରେ। ଓ ଲା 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 ଲା। ଓ।
ମଙ୍ଗଳ ହବ। ଏ ଶୁଣ, ଆଉ ଟିକେ ଲଗାଇକେ ଯା, ମୋ ଲାଟିନ୍ ସଫା କର, ମୁଁ ଲାଟିନ୍ ଯିବି।
ଲାଟିନ୍ ପଛରେ ସଫା କରିବ, ପ୍ରଥମେ ମୋ ଡ୍ରେସ୍ ଆଇରନ୍ କର, ମୁଁ ବାହାରକୁ ଯିବି।
ତୋର କଣ ହାତ ନାହିଁ? ତୋ ନିଜ ହାତରେ ଡ୍ରେସ୍ ସଫା କରି ଆଇରନ୍ କରୁନୁ?
ଅପା, ତୁ ସ୍ତ୍ରୀ ହେଇ ତୋ ସ୍ୱାମୀ ଯେତେବେଳେ ତୋ ପାଇଁ ଲାଟିନ୍ ସଫା କରିବ ସେତେବେଳେ ଲାଜ ଲାଗିବନି? ମୋ ଶାଳୀ ଏଇ ଡ୍ରେସଟା ଆଇରନ୍ କରିଦେଲେ କୋଉ ମହାଭାରତଟା ଅଶୁଦ୍ଧ ହେଇଯିବ ଶୁଣେ?
ଆରେ ଭାଇ, ସେ ତୋ ସ୍ୱାମୀ ନୁହଁ, ସେ ମୋ ସ୍ୱାମୀ।
ଅପା, କାହାକୁ ତୁ ସ୍ୱାମୀ ବୋଲି କହୁଛୁ? ଯିଏ ଡେଲି ତୋ ଜୋତାକୁ ପଲିସ କରେ, ସକାଳ ହେଲେ ତୋ ରୁମ୍ ଝାଡୁ ମାରେ ଆଉ ତୋ ଲାଟିନ୍ ସଫା କରେ, ସେ ତୋ ସ୍ୱାମୀ ନା ତୋ ଚାକର? ଗୌତମ ଭାଇ ଉପରକୁ ହାତ ଉଠେଇ ଉଠେଇ ତୋ ଅଭ୍ୟାସଟା ରହିଯାଇଛି।
କଥା କଥାକେ ହାତଟା ଉଠେଇ ଯାଉଛି ନୁହେଁ? ହେଲେ ଭୁଲି ଯାଉଛୁ ଆମେ ଦି ଜଣ ଗୋଟିଏ ଭାଡ଼ିର ପାରା।
ଅନିମା, ମୋ ପାଇଁ ତମେ ଦି ଜଣ କଳି କରୁଛ କାହିଁକି? ହେଲା, ମୁଁ ତମ ଲେଟ୍ରିନ୍ ବି ସଫା କରିଦେବି ଆଉ ତମ ଡ୍ରେସ୍ ବି ଆଇରନ୍ କରିଦେବି।
ତମକୁ ଟିକେ ଲାଜ ଲାଗୁନି ଗୌତମ ଭାଇ? ଏତେ ଶୀଘ୍ର କଥା ଗୁରା ତମେ ସମାଧାନ କରିଦେଲ।
ଅନିମା, ତମେ କଣ ଜାଣିନ? ସହିବା ଲୋକ ତ ମହତ ନୁହେଁ, ମହତ ସହିବା ଜନ।
ସହି ଯାଅ, କିଏ ତମକୁ ମନା କରୁଛି? ତମେ ତ ସହିବା ପଣେ ବସୁମତୀ। ଯେତେ ପାରୁଛ ସେତେ ସହିଯାଅ। ଏଇ ନିଅ, ତମ ଘରୁ ଚିଠି ଆସିଥିଲା, ତମ ଭଉଣୀର ବାହାଘର ପାଇଁ ଲକ୍ଷେ ଟଙ୍କା ଯୌତୁକ ଦରକାର। ଏ ଚିଠି ତ ବହୁତ ସହିଲଣି, ଆଉ ସହିବା ଦରକାର ନାହିଁ। ଏଥର ଘରକୁ ଯାଅ, ଭଉଣୀର ବାହାଘର କରିବ, ବାହାଘର।
ଅଳକା, ବାପା ଚିଠି ଲେଖିଛନ୍ତି, ଲକ୍ଷେ ଟଙ୍କା ନହେଲେ ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ।
ତାମାନେ ତମେ
ହଁ ଅଳକା, ଆମ ପାଖରେ 100 ଟଙ୍କା ଯାହା ଟଙ୍କା ଦିଅ ଅଳକା, ମୁଁ ହାତ ଯୋଡୁଛି, ମତେ ଲକ୍ଷେ ଟଙ୍କା।
ନା, ମୁଁ ତମକୁ ଟଙ୍କା ଦେଇପାରିବି।
ମନା କରନି ଅଳକା, ଟଙ୍କା ନହେଲେ ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ,
ଭାଗିଯାଅ,
ନହେଲେ ମୋ ଭଉଣୀଟା ଅବିଆଡ଼ି ରହିଯିବ।
ରହିଯାଅ,
ମନା କରନି ଅଳକା। ଅଳକା, ମୋର ଟଙ୍କା ଦରକାର। ଅଳକା, ମୋର ଟଙ୍କା ଦରକାର, ମୋର ଲକ୍ଷେ ଟଙ୍କା ଦରକାର।
ମୁଁ କିଛି ଦେଇପାରିବିନି।
ଅଳକା, ମନା କରନି, ଟଙ୍କା ଦରକାର ଅଳକା।
ଶୁଣ, ଭଉଣୀର ବାହାଘର କରିଥିବା ପାଇଁ ଯଦି ତମ ପାଖରେ ଟଙ୍କା ନଥିଲା, ତାହେଲେ ତାର ବାହାଘର ଠିକ କରୁଥିଲ କାହିଁକି? ଗୋଟେ କାମ କର, ତାକୁ କୋଉ ମନ୍ଦିରରେ ବାହାଘର କରିଦିଅ, ସେ କାହାକୁ ନେଇ ପଳେଇ ଯାଅ।
ମୋ ଭଉଣୀ କଣ ତମ, ମୋ ଭଉଣୀ କଣ ତମର କେହି ନୁହଁ?
Shut up, nonsense! ସିଏ ମୋର କେହି ନୁହଁ। ବାପା ଯେମିତି ଟଙ୍କା ଥୋଇ ଦେଇଛି, ଏଇଟାକୁ ମୁଁ ଟଙ୍କା ଦେବି, ପୁଣି ଲକ୍ଷେ ଟଙ୍କା।
ଅଳକା, ମୁଁ ତମ ସ୍ୱାମୀ, ସ୍ୱାମୀ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ଦୟା କର ଅଳକା, ମତେ ଲକ୍ଷେ ଟଙ୍କା ଦିଅ, ଲକ୍ଷେ ଟଙ୍କା ଦିଅ।
ହାରିଗଲା ଏ ଲାଲପାନ ବିବିଟା, ପୁରା ହାରିଗଲା। ଟଙ୍କା ମିଳିଯିବ, ହେଲେ ଗୋଟେ କଣ୍ଡିସନରେ।
ତକ୍ଷକ, ମୁଁ ତମର ସବୁ କଣ୍ଡିସନରେ ରାଜି, ମତେ ଟଙ୍କା ଦରକାର। ତକ୍ଷକ, ମତେ ଟଙ୍କା ଦରକାର।
ହାରିଗଲା ଏ ଲାଲପାନ ବିବିଟା, ପୁରା ହାରିଗଲା।
ତଥ୍ୟ ଏଇ 6 ମାସ ହେଲା ତମେ କୁଆଡେ ଯାଇଥିଲ?
ଆରେ ମୁଁ ଯୁଆଡେ ଚାହେଁ ନା କାହିଁ। ଗୌତମ, ତମ ଅଳକା, I mean ମୋ ଅଳକା, ତମ ସ୍ତ୍ରୀର ବୟଫ୍ରେଣ୍ଡ। ଶୁଣ ଗୌତମ, ତମ ଦି ଜଣ କଥା ମୁଁ ଶୁଣି ସାରିଛି। ଏଠି ଯୋଉ ଦୃଶ୍ୟ ଗୁଡାକ ଘଟି ଯାଉଥିଲା, ସେ ସବୁ ମୁଁ ଆଖି ଆଗରେ ଦେଖିଛି। ଏନିୱେ, ତମର ଲକ୍ଷ ଟଙ୍କା ଦରକାର ନା? ବାସ୍, ମିଳିଯିବ।
ଏସବୁ ତମେ କାହିଁ ପଚାରୁଛ?
କାହିଁକି ନା ମୁଁ ତୁମକୁ ଟଙ୍କା ଦେବି।
ଟଙ୍କା ଦେବେ?
ୟେସ୍, ଗୋଟେ କଣ୍ଡିସନରେ।
ତଥ୍ୟ, ତାର ଯେତେବେଳେ ଟଙ୍କା ଦରକାର, ସେ ତମ କଣ୍ଡିସନରେ ନିଶ୍ଚୟ ରାଜି ହବ।
ଅଳକା ଠିକ କହୁଛନ୍ତି ତକ୍ଷକ, ମୋର ଟଙ୍କା ଦରକାର। ତକ୍ଷକ, ମୋର ଟଙ୍କା ଦରକାର, ମୁଁ ତମ ସବୁ କଣ୍ଡିସନରେ ରାଜି।
ହାରିଗଲା ଏ ଲାଲପାନ ବିବିଟା, ପୁରା ହାରିଗଲା। ଆରେ ଗୌତମ, ପକେଟରେ ଗୀତା ରଖିଛୁ?
ହଁ, ରଖିଛି।
ଆରେ ଗୁଡ। ଆରେ ସେ ପକେଟରୁ ଗୀତାଟା ବାହାର କର ଆଉ ହାତରେ ଧରି ଶପଥ କରି କହିଦେ, ଆଜିଠାରୁ ଏ ଅଳକା ସହିତ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ଗୀତାର ଜୟଗାନ, ଗୀତାର ଜୟଗାନ, ଗୀତାର ଜୟଗାନ, ଗୀତାର ଜୟଗାନ।
କଣ କହିଲ ତକ୍ଷକ? ମୁଁ କଣ କହିଲ ତକ୍ଷକ? ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି?
ହଁ, ଏଥିରେ ଅସୁବିଧା ରହିଲା କୋଉଠି? ତମର ଟଙ୍କା ଦରକାର ନା ନାଇଁ କୁହ।
ଆରେ, ଟଙ୍କା ନ ପାଇଲେ ତୋ ଭଉଣୀର ବାହାଘର ହୋଇପାରିବନି।
କୁହ, ତମର ଟଙ୍କା ଦରକାର ନା ନାଇଁ?
ଆରେ, ଟଙ୍କା ନ ପାଇଲେ ତୋ ଭଉଣୀର ବାହାଘର ହୋଇପାରିବନି।
କୁହ, ତମର ଟଙ୍କା ଦରକାର ନା ନାଇଁ?
ଆରେ, ଟଙ୍କା ନ ପାଇଲେ ତୋ ଭଉଣୀର ବାହାଘର ହୋଇପାରିବନି।
ଭାଙ୍ଗି ଯାଉ ମୋ ଭଉଣୀର ବାହାଘର, ଅବିଆଡ଼ି ହୋଇ ରହିଯାଉ ମୋ ଭଉଣୀ। ହେଲେ ମୁଁ ଶପଥ କରି କେବେ ବି କହିପାରିବିନି, ଲକ୍ଷ ଟଙ୍କା ପାଇଁ ମୋ ପୁରୁଷତ୍ୱକୁ ମୁଁ କେବେ ବିକି ଦେଇ ପାରିବିନି।
ହାରିଗଲା ଏ ଲାଲପାନ ବିବିଟା, ପୁରା ହାରିଗଲା।
ଆଚ୍ଛା, ଏତେ ଦିନ ହେଲା ତମେ କୁଆଡେ ଯାଇଥିଲ ଶୁଣେ?
ଆରେ, ମୁଁ ଯୁଆଡ଼େ ଚାହେଁ ନା କାହିଁକି, ତମେ ତ ତମ ରାସ୍ତା ବାଛି ନେଲ।
କଣ ଆଉ କରିଥାନ୍ତି କହିଲ? ଘରେ ମୋର ବାହାଘର ପାଇଁ ପ୍ରେସର, ଆଉ ତମର ଖବର ନାହିଁ କି ଫୋନ ନାହିଁ।
ହଁ,
ମାମାଙ୍କ କଥାକୁ ନ କାଟି ମୁଁ ଗୋଟିଏ ପ୍ଲାନ୍ କଲି, ଏ ବାହାଘର ପାଇଁ ଇଣ୍ଟରଭ୍ୟୁ କଲି, ଆଉ ସେଇଠି କ୍ୟାଣ୍ଡିଡେଟ୍ ମାନଙ୍କୁ ମୁଁ ଏମିତି ପ୍ରଶ୍ନ ପଚାରିବି, ସେମାନେ କେହି ବି ଉତ୍ତର ଦେବେନି କି ମତେ ବାହା ହେବେ।
ଆଉ ଶେଷରେ ଏ ଟୁକରା ପାଖରେ ତମେ ରାଜି ହେଇଗଲ, ଏଇଆ ନା?
ହଁ ପରା, ଏଇ ବୋଗସଟା ନା ମୋର ସବୁ କଣ୍ଡିସନରେ ରାଜି ହେଇଗଲା, ଆଉ ତମକୁ ବାହା ହେବାର ଆଶାଟା ମୋର ଆଶାରେ ରହିଗଲା।
ଅଳକା, ଭାବିନିଅ ତମେ ଏବେ ବି ବାହା ହେଇନ।
What?
ହଁ, ଅଳକା, ତମେ ତ ବର୍ତ୍ତମାନ ଗୌତମର ସ୍ତ୍ରୀ, ଆଉ ତମର ମୋ ସହିତ ଇଏ ଆଟ୍ରାକ୍ଟିଭ ଫଟୋ, ମାନେ ମୋ ସହିତ ତମର ନେକେଡ ସ୍ଲାବ।
ହଁ। ହଁ, ନାଇଁ ତ, ଶୁଣ, ତମେ ସେ ଫଟୋ ଗୁଡିକ ଡିଲିଟ୍ କରିଦିଅ, ନଚେତ୍ ବଙ୍ଗୋପସାଗରରେ ଭସେଇ ଦିଅ। ତମେ କିଛି ବି ଭୁଲ କରନି।
ଆରେ, ଏଗୁଡାକୁ ନଷ୍ଟ ନ କରି ପ୍ରେସକୁ ଦେଇଦେଲେ କେମିତି ହୁଅନ୍ତା?
ମାନେ ତମେ ମତେ ବ୍ଲାକମେଲ କରୁଛ?
ହାରିଗଲା ଏ ଲାଲପାନ ବିବିଟା, ପୁରା ହାରିଗଲା। ଆରେ ଅଳକା, ମୁଁ ତୁମ ସହିତ ଜୋକ୍ କରୁଥିଲି। ହଁ,
ଓ ଗଡ୍, ତକ୍ଷ,
ଆରେ କମାନ।
ମୁଁ ନା ପୁରାପୁରି ଡରି ଯାଇଥିଲି।
ହଁ, ସତରେ ଅଳକା, ତମେ ନା ଆଜି ବହୁତ ସୁନ୍ଦର ଦେଖାଉଛ।
ଏମିତି ଡରେଇବନି ଜମାରୁ। ହଁ,
ହଁ, ଏ ରାତିର ଜହ୍ନ ଆଲୋଟା ତମ ଦେହଟା ପୁରା ସଙ୍ଗୀନ କରିଦେଇଛି। ହଁ ଅଳକା, ମୁଁ କଣ କହୁଥିଲି ନା, ମୋର ଲକ୍ଷେ ଟଙ୍କା ଦରକାର।
କଣ କହୁଥିଲ? ଆରେ ବାବା, ଏଇ ଲକ୍ଷ ଟଙ୍କା ତ ହେ ଅଳକା ତ ତମର, ଆଉ ଅଳକାର ସବୁ ସମ୍ପତ୍ତି ତମର।
ଅଳକା, ସ୍ୱାମୀ ତମର ଚାଲିଗଲେଣି, ଆଉ
ହଁ। ହଁ, ଆଉ ଡେରି କାହିଁ କରୁଛ? ଆସ ନା ମୋ ବେଡକୁ।
କୁଆଡ଼େ? ହାରିଗଲା ଏ ଲାଲପାନ ବିବିଟା, ପୁରା ହାରିଗଲା।
ବୁଝିଲୁ ତ, ରାତି ପାଇଲେ ଗୀତାର ବାହାଘର। ବରପକ୍ଷ କହିଲେ ଡିମାଣ୍ଡ ଟଙ୍କା ନଦେଲେ ଏଇ ବାହାଘର ହେଇପାରିବନି। ହେଲେ ଏତେ ଟଙ୍କା ଦେବି ବୋଲି, ଲକ୍ଷ ଟଙ୍କା ଦେବି ବୋଲି ଜବାବ ସିନା ଦେଇଦେଲି, ହେଲେ ଏତେ ଟଙ୍କା ଯୋଗାଡ଼ ହେଇପାରୁଛି କେଉଁଠୁ? ସବୁଆଡ଼ୁ ନିରାଶ ହେଲା ପରେ ତୋ ପାଖକୁ ଚିଠି ଲେଖିଲି।
ଭାଇ, ଚାଲ ଭାଇ, ସେ ମଧ୍ୟସ୍ଥି ଏବେ ଆସିଥିଲେ, ଘଣ୍ଟାଏ ସମୟ ଦେଇଗଲେ। ଚାଲ ଭାଇ, ଟଙ୍କାଟା ଦେଇ ଆସିବା।
କିନ୍ତୁ ଗୌରବ,
ଆରେ, ଭଉଣୀ ବାହାଘରକୁ ଲକ୍ଷେ ଟଙ୍କା ଦେଇ ଆସିଲେ ଅସୁବିଧାଟା କଣ ହବ କହିଲୁ?
ଦୁଇ ଭାଇ ମିଶି ଟଙ୍କାଟା ଦେଇ ଆସିଲେ ଆମର କଣ ମାନ ଇଜ୍ଜତ ଚାଲି ଯାଉଛି?
ସେ କଥା ନୁହଁ ବାପା। ମୁଁ କଣ କହୁଥିଲି କି ମୁଁ ଟଙ୍କା ଆଣିନି ବାପା।
ଭାଇ,
କଣ କହିଲ? ତୁ ଟଙ୍କା ଆଣିନୁ?
ନାଇଁ ବାପା, ମୁଁ ଟଙ୍କା ଆଣିନି।
କିନ୍ତୁ କାହିଁକି?
ତୁ ପରା ବାପାଙ୍କ ଚିଠି ପାଇଛୁ ବୋଲି ଏବେ ପରା କହୁଥିଲୁ।
ମୁଁ ଏତେ ଗୁଡ଼େ ଟଙ୍କା ଯୋଗାଡ଼ କରିପାରିଲିନି।
ଆରେ ଗୌତମ, ତୋ ଶ୍ୱଶୁରଘର ବିଷୟରେ ମୁଁ କିଛି ଜାଣିନି। ଯାହାର ବ୍ୟାଙ୍କ ବାଲାନ୍ସ 50 ଲକ୍ଷରୁ ଅଧିକ, ଆଉ ସେ ଟଙ୍କାର ମାଲିକ ହଉଛୁ ତୁ। ସେଥିରେ 50,000 ତା ଭଉଣୀ ପାଇଲେ ତୋର କଣ ମା ନାହିଁ ଚାଲି ଯାଉଛି?
ଅସୁବିଧାଟା କଣ ଆପଣ ଜାଣିନାହାନ୍ତି ବାପା।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଟଙ୍କା ଯଦି ନ ଆଣିଛୁ ଏଠିକି ଆସୁଥିଲୁ କାହିଁକି?
ଗୌରବ, ମୁଁ ଆମ ଭଉଣୀ ବାହାଘର ଦେଖିବା ମୋର କଣ ଅଧିକାର ନାହିଁ?
ସେ ଅଧିକାର ତୋର ନାହିଁ। ସାମର୍ଥ୍ୟ ଥାଇ ବି ଯେଉଁ ଭାଇ ଭଉଣୀ ପାଇଁ ଜାଣି ଜାଣି ଲକ୍ଷ ଟଙ୍କା ଦିଏ ନା, ସେପରି ଭାଇ ରହିବା ଅପେକ୍ଷା ମରିବା।
ଆଉ ଠିଆ ହେଲୁ କାହିଁକି? ଗୀତାର ତ ବାହାଘରଟା ଭାଗିଯିବ। ଏଥର ଯୋଉଠୁ ଆସି ସେଇଠିକି ଚାଲିଯା।
କଣ କହିଲୁ ଗୌରବ?
ତୋର ମନ ଅଛି ଭାଇ, ଯୋଉଦିନ ତୁ ବାହା ହେବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ, ମୁଁ ତୋତେ ହାତ ଯୋଡ଼ି କହିଥିଲି, ଭାଇ ତୁ 50 ଲକ୍ଷ ଟଙ୍କାର ମାଲିକ ହବୁ କି ପଞ୍ଚାକ୍ଷର ଜପି ଫେରି ଆସିବୁ ମୁଁ ଜାଣିନି। ଯଦି 50 ଲକ୍ଷ ଟଙ୍କାର ମାଲିକ ହଉ ତେବେ ତୁ ଭୁଲିଯିବୁନି ଭାଇ, ତୁ ଏ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ ଆମ ହିନି କପାଳି ସାନ ଭଉଣୀ ପାଇଁ। ହଁ, ତୁ ଏ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ ଆମ ହିନି କପାଳି ସାନ ଭଉଣୀ ପାଇଁ।
ମୋ ସାନ ଭାଇ ମତେ କହିଗଲା, ମୋ ଗୌରବଟା ମତେ କହିଗଲା, ଏମିତି ଧୋକେବାଜ ଭାଇ ଜଗତେ ନାହିଁ। ଏପଟେ ବାଘର ଭୟ, ସେପଟେ କୁମ୍ଭୀରର ଭୟ, ଏପଟେ ମାରିଲେ ବ୍ରହ୍ମହତ୍ୟା, ସେପଟେ ମାରିଲେ ଗୋହତ୍ୟା। ନା ମୁଁ ଶ୍ୱଶୁର ଘରର ହେଲି, ନା ମୁଁ ବାପ ଘରର ହେଲି। ଏ ଗୌତମଟା ସବୁ ପଟରୁ ହାରିଗଲା, ହାରିଗଲା ଏ ଗୌତମଟା।
ଠିଆ ହ ଭାଇ। ତୁ ଟଙ୍କା ଆଣିଛୁ କି ନ ଆଣିଛୁ ସେ କଥା ମୁଁ ଜାଣିନି। ଯଦି ଟଙ୍କା ନ ଆଣିଛୁ ସେ କଥା ବି ତତେ ମୁଁ ପଚାରିବିନି।
ଗୀତା,
ମତେ ଖାଲି ଏତିକି କହ ଭାଇ, ତୁ ସେଠି ଖୁସିରେ ଅଛୁ, ଶାନ୍ତିରେ ଅଛୁ?
ଖୁସିରେ ଅଛି ଲୋ ଗୀତା। ଖାଉଛି, ପିଉଛି, ଏସି ରୁମରେ ଶୋଉଛି, ବିଦେଶୀ ଗାଡି ଚଢୁଛି, ମୋର ଆଉ କଣ ଦୁଃଖ କହିଲୁ?
ଆଉ ଭାଉଜ?
ଗୀତା, ତୁ ରାତି ପାଇଲା ଆମ ଠାକୁର ଘର ଖୋଲି ଠାକୁରକୁ ମୁଣ୍ଡିଆ ମାରୁନା, ତୋ ଭାଉଜ ରାତି ପାଇଲେ ମତେ ଠାକୁର ଭାବି ମତେ ମୁଣ୍ଡିଆ ମାରେ।
ଭାଇ, ତୁ ସତ କହୁଛୁ?
କାହିଁକି, ତୋର କଣ ବିଶ୍ୱାସ ହଉନି?
ଆଉ ତୋ ଶ୍ରୀମଦ୍ ଭାଗବତ ଗୀତା?
ଗୀତା ଲୋ, ଏ ଗୀତା ପର ମୋର ଜୀବନ। ଏ ଗୀତାକୁ କଣ ମୁଁ ଛାଡି ରହିପାରିବି? ଏଇ ଦେଖୁନୁ, ସବୁବେଳେ ମୋ ପାଖେ ପାଖେ ରଖିଛି
ହେ ଭାଇ, ଭାଇ, ତୋ ହାତରେ ସେ ଶ୍ରୀମଦ୍ ଭଗବତ ଗୀତା ଅଛି। ସେଇ ଗୀତା ଛୁଇଁ ସତ କହିଲୁ, ତୁ ସେଠି ଖୁସିରେ ଅଛୁ, ଶାନ୍ତିରେ ଅଛୁ?
ଗୀତା।
ଭାଇ, ତୁ କାନ୍ଦୁଛୁ?
ନାଇଁ ଗୀତା, ମୁଁ କାହିଁ କାନ୍ଦିବି? ମୋର କଣ ହେଇଛି ମୁଁ କାନ୍ଦିବି?
ହେ ଭାଇ, ଭାଇର ଲୁହକୁ ଭଉଣୀର ଚିହ୍ନିବାରେ କେବେ ବି ଭୁଲ ହେଇପାରେ ନା। ତୋ ଲୁହ କହୁଛି ତୁ ମତେ ମିଛ କହୁଛୁ, ତୋ ମୁହଁ କହୁଛି ଛୁଇଁ ନିୟମ କରି କହିଲୁ, ତୁ ସେଠି ଖୁସିରେ ଅଛୁ, ଶାନ୍ତିରେ ଅଛୁ। କହ ଭାଇ, ତୋର କଣ ହେଇଛି?
କଣ ହବ ଲୋ ଗୀତା, ମୋର ଆଉ କଣ ହବ?
ଭାଇ, ଭାଇ, ତୁ କଣ ଖାଇନୁ? ତତେ କଣ ଭାଉଜ ଖାଇବାକୁ ଦେଇନାହାନ୍ତି? ଏ ଭାଇ, ଖାଇଲୁ? ତୋ ପେଟ ଦେଖେଇଲୁ, ତୁ ଖାଇଛୁ କି ନାହିଁ? ହେ ଭାଇ, ତୋ ଦେହରେ ଏମିତି ମାରା ଚିହ୍ନ କାହିଁକି ଭାଇ?
ଚପଲ ବ୍ରଶ କରିବାଠୁ ଆରମ୍ଭ କରି ଲାଟ୍ରିନ୍ ସଫା କଲା ପର୍ଯ୍ୟନ୍ତ ସବୁ କରୁଛି ଲୋ ଗୀତା।
ଭାଇ,
ଆଉ ସେଥିରେ ପୁଣି ତୋ ସ୍ତ୍ରୀର ଗାଳି ଆଉ ମାଡ଼।
କଣ କହିଲୁ ଭାଇ? ତୁ ସେଠି ଚାକର ଭଳିଆ କାମ କରି ମାଡ଼ ଖାଉଛୁ? ଏ ସାନ ଭାଇ, ବାପା, ଆରେ ଶୁଣିବ ଆସ, ମୋ ଭାଇ କଣ କହୁଛେ ଶୁଣିବ ଆସ, ମୋ ଭାଇ କଣ କହୁଛେ ଶୁଣିବ ଆସ।
ଗୀତା,
ଭାଇ,
ମୋ ସୁନା ଭଉଣୀଟା ପରା, ତୁ କାହିଁକି କାନ୍ଦୁଛୁ କହିଲୁ? ମୋ କର୍ମର ଫଳ ପରା ମୁଁ ଭୋଗୁଛି।
ହେ ଭାଇ, ଭାଇ, ମୋର ଶାଶୁଘର ଦରକାର ନାହିଁ ଭାଇ, ମୋର ବର ଦରକାର ନାହିଁ, ମୋର ବାପା ବି ଦରକାର ନାହିଁ। ହେ ଭାଇ, ମୁଁ ଆଉ ତୋତେ ସେଠିକି ଛାଡ଼ିବିନି, ତୁ ସେଠିକି ଯିବୁନି ଭାଇ, ତୁ ସେଠିକି ଯିବୁନି
ନାଇଁ ଲୋ ଗୀତା, ତୁ ଯୌତୁକ ନେବୁ, ଶାଶୁ ଘରକୁ ଯିବୁ ଆଉ ମଥାରେ ପାଟ ଓଢ଼ଣୀ ଦେଇ ତୋ ଶାଶୁ ଘରକୁ ଯିବୁ। ମୁଁ ଯେମିତି ହେଲେ ଦେଖିବୁ ତୋ ପାଇଁ ଟଙ୍କା ଯୋଗାଡ଼ କରିଦେବି।
ଭାଇ।
ମୁଁ ଯେତେବେଳେ ତୋ ଶାଶୁ ଘରକୁ ଯିବୁ, ତୁ କଣ କହିବୁ କହିଲୁ? ଜଗା ବଳିଆ
ଦି ଭାଇ
ସୁଭଦ୍ରା ଆସୁଛି,
ମଝିରେ ଥାଇ
ସରଗ ରାଣୀ ମୋ
ସୁନାଭଉଣୀ।
କୋଉଠୁ ଆଣିବି ଜାନି ଯୌତୁକ, ଗରିବର ମନ ଇଜତ ମହତ, ମୋ ସୁନାଭଉଣୀ କାନ୍ଦିବୁ ନାହିଁ ତୋ ଆଖିରେ ଲୁହ ଦେଖିବି ନାହିଁ ହାୟ, ତୋ ଆଖିରେ ଲୁହ ଦେଖିବି ନାହିଁ।
ବନ୍ଧନର ଡୋରି କଟିବ ନାହିଁ,
କାହାରିକୁ ଯିବାନି ଭୁଲି, ବନ୍ଧନର ଡୋରି କଟିବ ନାହିଁ, କେହି କାହାରିକୁ ଯିବାନି ଭୁଲି।
ସରଗ ରାଣୀ ମୋ ସୁନାଭଉଣୀ, ଆମ ସରଗ ରାଣୀ ମୋ ସୁନାଭଉଣୀ, ସରଗ ରାଣୀ ମୋ ସୁନାଭଉଣୀ, ଆମ ସରଗ ରାଣୀ ମୋ ସୁନାଭଉଣୀ, ସରଗ ରାଣୀ ମୋ ସୁନାଭଉଣୀ, ଆମ ସରଗ ରାଣୀ ମୋ ସୁନାଭଉଣୀ। ଆଚ୍ଛା ମା, ଘରେ ବାପା ଅଛନ୍ତି କି?
ହଁ, ଅଛନ୍ତି। ଆପଣ ଏଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କୁ ଡାକି ଦଉଛି।
ଆରେ, ଯାହାର ଭାଗ ମାପ ଠିକ ଥିବ ସେ ମଧ୍ୟସ୍ଥି କାମ କରିବନି। ହେଲେ ଅବଶ୍ୟ ଏଇଟା ମୋର ପେସା ନୁହେଁ। ମୁଁ ମନସ୍ଥ କରିଥିଲି
କରିବି, ହେଲେ କଣ କରିବି? ଏ ସଦାଶିବ ମୁହଁଟାକୁ ଭାଙ୍ଗି ପାରିଲିନି, ସିଏ ବି ଫୁସେଇଗଲା। ସବୁ ତ ଭାଗ ମାପ ଭୁଲ।
କଣ ହେଲା ବିଛା ଭାଇ?
ଆରେ, କଣ ହବ? ଗୋଟିଏ ଖରାପ ଖବର ନେଇ, ଗୋଟିଏ ଖରାପ ଖବର ନେଇ ତୋ ପାଖକୁ ଆସିବାକୁ ପଡ଼ିଲା।
ସେମାନେ ବାହାଘରଟା ଭାଙ୍ଗିଦେଲେ ଏ ନା?
ସେ ହେଲେ କଣ?
ଜାଣେ ଭାଇ, ଯୌତୁକ ଟଙ୍କା ଦେବା ପାଇଁ ସେମାନଙ୍କୁ ଘଣ୍ଟାଏ ମହଲତ ଦେଇଥିଲି, ହେଲେ ସେତିକି ବେଳେ ମୁଁ କଥା ରଖିପାରିଲିନି।
ଆରେ, କଥା ରଖିପାରିଲିନି କଣ? ଆରେ, ତୁ ତ ମୋର ପିଲାଦିନର ସାଙ୍ଗ। ତୁ ତ ମୋର ପିଲାଦିନର ସାଙ୍ଗ। ତୋ ଝିଅ କିଏ, ମୋ ଝିଅ କିଏ, ସବୁ ଅବସ୍ଥାର ବ୍ୟବସ୍ଥା କରି ଆଉ ଗୋଟେ
ଆଉ ଗୋଟିଏ ପ୍ରସ୍ତାବ?
ହଁ, ଆଉ ଗୋଟେ ମାନେ ଗୋଟେ ପୁଅ। ସମ୍ପତ୍ତି ମାନେ ଭାଗୁଆ ମାପ ଛିଡ଼ିବନି, ହେଲେ ତାଙ୍କର ଡିମାଣ୍ଡ ଦରକାର ନାହିଁ, ଭଲ ବୋହୂଟିଏ ଦରକାର। ସେ ବାବୁକୁ ସାଥିରେ ଧରି ଆସିଛି, କହିବୁ ଯଦି ଡାକି।
ବିଛା ଭାଇ, ଅଥଳ ତଳରେ ଭାସି ଯାଉଥିବା ମଣିଷଟା ମୁଁ ସାମାନ୍ୟ କୁଟା ଖଣ୍ଡିକ ପଡ଼ିଲେ ବି ସେମାନଙ୍କୁ ଆଶ୍ରୟ ଦେବି।
ଆରେ, ବୁଝିଗଲି, ବୁଝିଗଲି ସଦାଶିବ, ବୁଝିଗଲି, ତୋ ଭାଙ୍ଗ ବାପ ବୁଝିଗଲି। ଆଜ୍ଞା, ଆସନ୍ତୁ ଆସନ୍ତୁ।
ନମସ୍କାର ଆଜ୍ଞା। ଆପଣଙ୍କ ଝିଅ ବିଷୟରେ ଏ ବିଛା ବିଷୟ ଶୁଣି ଆପଣଙ୍କ ପାଖକୁ ଆସିଛି।
ବାବୁ, ସବୁ ତ ବିଛା ଭାଇ ପାଖରେ ସବୁ ଶୁଣି ସାରିଲଣି, ଆଉ ମୁଁ ବି ଆପଣଙ୍କ ବିଷୟରେ ସବୁ କିଛି ଶୁଣିଛି। ଏଣିକି ଯାହା ନିଷ୍ପତ୍ତି ନେବେ।
ଆରେ, ନିଷ୍ପତ୍ତି ନେବେ କଣ? ନିଷ୍ପତ୍ତି ନେବେ କଣ? ବାବୁ ଯାହା ଦୟା କରିବେ କହ।
ନାହିଁ ବିଷୟୀ, ମୋ ବିଷୟରେ ସବୁ କିଛି ମୁଁ କହିନି, ଅନେକ କିଛି କହିବାର ଅଛି।
ଆରେ, କହିବାର କଣ ଅଛି? ଘର ଦ୍ୱାର, ଜମି ବାଡ଼ି, ବେପାର ବଣିଜ ସବୁ ତ କହିଛନ୍ତି, ଭାଗ ମାପ ଛେଡ଼ା।
ଦେଖନ୍ତୁ ସଦାଶିବ ବାବୁ, ମୋର ଗୋଟିଏ ବୋଲି ପୁଅ, ଉଚ୍ଚ ଶିକ୍ଷିତ, ହେଲେ ତାର ମା ନାହିଁ। ସମ୍ପତ୍ତି ବାଡି କହିଲେ ତିନି ପୁରୁଷ ବସି ଖାଇଲେ ବି ଯଥେଷ୍ଟ। ହେଲେ
ହେଲେ କଣ ବାବୁ?
ମୋ ପୁଅ ଗୋଟେ ଡ୍ରଗ ଆଡିକେଟେଡ।
ବାବୁ,
ଏ ବାହାଘର ସମ୍ଭବ ନୁହେଁ ଆଜ୍ଞା। ଆମେ ଜାଣି ଶୁଣି ଆମ ଝିଅକୁ ଗୋଟେ ଡ୍ରଗ୍ସ ଆଡିକ୍ଟ ହାତରେ ଦେଇପାରିବୁନି।
ଆଜ୍ଞା, ଆଉ ହେଳା କରନ୍ତୁନି, ଏ ହାରୁଟା ପିନ୍ଧେଇ ଦିଅନ୍ତୁ।
ନାହିଁ ବିଷୟୀ, ମୁଁ ଏମିତି ଗୋଟିଏ ବୋହୂ ଖୋଜୁଛି ଯାହା ହାତରେ ମୋ ନିଶାଖୋର ପୁଅଟାକୁ ସମର୍ପଣ କରିଦେବାକୁ ଚାହେଁ। ଆସୁଛି ସଦାଶିବ ବାବୁ, ନମସ୍କାର।
ଅପେକ୍ଷା କରନ୍ତୁ। ବାପା, ତାଙ୍କୁ କହିଦିଅନ୍ତୁ ବାପା, ମୁଁ ତାଙ୍କ ପ୍ରସ୍ତାବରେ ରାଜି।
ଗୀତା,
ଗୀତା, ତୁ ଜାଣିନୁ ତାଙ୍କ ପୁଅ ଗୋଟେ ଡ୍ରଗ୍ସ ଆଡିକ୍ଟ।
ହେ ଭାଇ, ଗୋଟେ ମଙ୍ଗୁଳା କନ୍ୟାର ଜୀବନ ବିତେଇବା ଅପେକ୍ଷା ଗୋଟେ ଡ୍ରଗ୍ସ ଆଡିକ୍ଟର ସ୍ତ୍ରୀ ହେଇଗଲେ କ୍ଷତି କଣ? ବାପା, ଆପଣ କଣ ଶୁଣିପାରିଲେନି? ମଉସା ପରା କହିଲେ ତାଙ୍କର ଏମିତି ଗୋଟିଏ ବୋହୂ ଦରକାର ଯେ କି ତାଙ୍କ ପୁଅକୁ ସେ ବୋହୂ ହାତରେ ଟେକି ଦେବେ, ଆଉ ସେଇ ବୋହୂ ତାଙ୍କ ପୁଅର ସବୁ ଦାୟିତ୍ୱ ନବ। ମୁଁ ସେ ଦାୟିତ୍ୱ ନେବାକୁ ରାଜି ବାପା।
ଗୀତା, ତୋର ଯଦି ଇଚ୍ଛା ଏଇଆ ମା, ମୋର ଆଉ କିଛି କହିବାର ନାହିଁ ମା, ମୋର ଆଉ କିଛି କହିବାର ନାହିଁ।
ଗୀତା, ତୋର ଏଇଟା କଣ ଶେଷ ନିଷ୍ପତ୍ତି?
ନିଷ୍ପତ୍ତି ତ ଗୋଟିଏ ଭାଇ, ପ୍ରଥମ ଆଉ ଶେଷର ପ୍ରଶ୍ନ ଉଠୁଛି କୋଉଠି?
ମଉସା,
ମୋ ଭଉଣୀ ଯେତେବେଳେ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରି ନେଇଛି, ଆମେ ବି ଏ ପ୍ରସ୍ତାବରେ ରାଜି ମଉସା, ରାଜି। ଏ ମା, ଅନେକ ଝିଅ ଦେଖିଛି, କିଏ ମୋ ପୁଅ ମୁହଁକୁ ଛେପ ପକେଇଛି ତ କିଏ ମୋ ସମ୍ପତ୍ତିକୁ ଗୋଇଠା ମାରିଛି, ହେଲେ ତୋ ଭଳି ଦୃଢ ମନ ସଂକଳ୍ପବଦ୍ଧ ଝିଅ ଦେଖିନି ରେ ମା।
ସାରେ, ହାରଟା ପିନ୍ଧାଇ ଦିଅନ୍ତୁ।
ହଁ ବାପା, ମୁଁ ଆପଣଙ୍କ ଘରର ବୋହୂ ହେବି, ଆପଣଙ୍କ ଘରର ଗୃହଲକ୍ଷ୍ମୀ।
ସରେ ସା ନି ଗ ମ ପ ଧ ପ ଗ ମ ପ ସ ରେ। ସରେ ସା ନି ଗ ମ ପ ଧ ପ ଗ ମ ପ ସ ରେ। ଓ ଲା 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 ଲା। ଓ ଆ ସରେ ସା ନି ଗ ମ ପ ଧ ପ ଗ ମ ପ ସ ରେ। ସରେ ସା ନି ଗ ମ ପ ଧ ପ ଗ ମ ପ ସ ରେ। ଓ ଲା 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 ଲା।
ତମେ କୁଆଡେ ଆସିଛ?
ଜାଣେ ଆଇନ ତମେ ମୋ ସ୍ତ୍ରୀ ହୋଇନାହ, ଅତ ମତେ ଏଠି ଆସିବା ମନା।
ତାହେଲେ ଏଠିକି ଆସିଛ କାହିଁକି?
କଲ୍ୟାଣୀ, ଅନେକ ବର୍ଷ ଦିନେ ତଳେ ଯୋଉ ପୁଅଟା ମୋ ପାଖରେ ଛାଡ଼ି ଦେଇ ଆସିଥିଲ, ଆଜି ତାର ବାହାଘର। ତା ଆଞ୍ଜୁଳି ଚାଉଳ କାନି ପତେଇବାକୁ ତମକୁ ମୋ ସାଙ୍ଗରେ ଯିବାକୁ ପଡିବ।
ଶୁଣ, ତମ ଆଦର୍ଶର ରାସ୍ତା ପୂର୍ବକୁ ହେଲେ ମୋର ପଶ୍ଚିମ। ଅନେକ ଦିନ ଆଗରୁ କୋର୍ଟ ବି ସେସବୁର ସମାଧାନ କରିସାରିଛି। ସେଇ ନିଷ୍ପତ୍ତି ଅନୁସାରେ ଅଳକା ଆଉ ଅନିମା ହଉଛନ୍ତି ମୋର।
ଆଉ ପ୍ରସାଦ, ସିଏ ତମ ପୁଅ ନୁହେଁ?
ନା, ମୋର କେହି ପୁଅ ନାହାନ୍ତି କି ମୁଁ କା ମା ନୁହଁ।
କଣ କହିଲୁ ମା? ତୋର କେହି ପୁଅ ନାହିଁ କି ତୁ କୋଉ ପୁଅର ମା ନୁହେଁ? ତାହେଲେ ମୁଁ କୋଉଠୁ ଆସିଲି? କା ଛାତିରେ କ୍ଷୀର ଖାଇ ଏତେ ବଡ ହୋଇଅଛି?
ପ୍ରସାଦ,
ଶୁଣ ମା, ପ୍ରକୃତରେ ତୁ ଯଦି ମୋ ମା ହୋଇଥିବୁ, ତୋ ଦେହର ରକ୍ତ ଦେଇ ମତେ ବଡ କରିଥିବୁ, ତାହେଲେ ମୋ ବାହାଘରରେ ମୁଁ ଦେଖିବି ମୋ ଆଞ୍ଜୁଳି ଚାଉଳକୁ କାନି ପାତିବାକୁ ତୁ ଆମ ଦୁଆର ବନ୍ଧ ପାଖରେ ଠିଆ ହେଇଥିବୁ। ପ୍ରକୃତରେ ତୁ ଯଦି ମୋ ମା ହୋଇଥିବୁ, ତାହେଲେ ମୋ ବାହାଘରରେ ତୁ ଦେଖିବୁ।
ହଉ, ପୁଅକୁ ଡାକି ଆଣି ଗୋଟେ ଭଲ ନାଟକ ଦେଖେଇଦେଲ। ଆଉ ଠିଆ ହେଇ ରହିଛ କାହିଁକି? ଯାଅ ଏଠୁ।
ଆଉ ତମେ?
ଆଗରୁ ପରା କହିଛି, ତମ ରାସ୍ତା ପୂର୍ବକୁ ହେଲେ ମୋର ପଶ୍ଚିମକୁ।
Good morning, Mister Sitanath Samantaray.
Alaka, ମତେ ବାପା ଡାକିବାକୁ ତତେ କଣ ଲାଜ ଲାଗିଲା?
ବାପା କିଏ ତମେ? ଆଚ୍ଛା, କହିପାରିବ ମୋ ବାପା ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ଅଳକା!
ବା ଅଳକା ବା, ପ୍ରକୃତରେ ତତେ ଜନ୍ମ କରି ମୁଁ ନିଜକୁ ଧନ୍ୟମାନ କରୁଛି। ପ୍ରକୃତରେ ତତେ ଜନ୍ମ କରି ମୁଁ ନିଜକୁ ଧନ୍ୟମାନ କରୁଛି। ମୋ ବାପା ଜୀବନଟା ଧନ୍ୟ ହୋଇଗଲା।
ଆଉ ଏଠି ଠିଆ ହେଇ ନିଜ ଜନ୍ମ କଲା ପିଲାଙ୍କଠୁ ଅପମାନ ପାଇବାକୁ ତମକୁ କଣ ଭଲ ଲାଗୁଛି?
ରୁହ କଲ୍ୟାଣୀ, ପ୍ରସାଦର ମା ହିସାବରେ ନହେଲେ ନାହିଁ, ମୋ ସ୍ତ୍ରୀ ହିସାବରେ ନହେଲେ ନାହିଁ, ଗୋଟେ ନିମନ୍ତ୍ରିତ ଅତିଥି ହିସାବରେ ମୋ ପୁଅ ବାହାଘରକୁ ଚାଲ।
ମୋ ପୁଅ ବାହାଘରକୁ ଚାଲ। ଏଇ ନିଅ, ଏଇଟା ଗୋଟେ ପୁଅ ବାହାଘରରେ ଏଇଟା ତା ବାପା ତରଫରୁ ନିମନ୍ତ୍ରଣ। ଏ କଣ କଲୁ ଅନିମା? ନିମନ୍ତ୍ରଣ ଚିଠିଟାକୁ ଚିରି ଟିକ ଟିକ କରିଦେଲୁ।
ଏ, ତମେ ତ ଚିଠି ଆଣିନ, ପୁଣି ଅନିମାକୁ ଗାଳି ଦଉଛ କଣ?
ନିମନ୍ତ୍ରଣ କରାଯାଏ ସାଇ ଭାଇମାନଙ୍କୁ, ନିମନ୍ତ୍ରଣ କରାଯାଏ ବନ୍ଧୁ ବାନ୍ଧବ ମାନଙ୍କୁ, ନିମନ୍ତ୍ରଣ କରାଯାଏ ଭଦ୍ର ଲୋକମାନଙ୍କୁ, କିନ୍ତୁ ନିଜ ସ୍ତ୍ରୀ ଆଉ ନିଜ ଝିଅ ରକ୍ତର ସମ୍ପର୍କକୁ ନିମନ୍ତ୍ରଣ କରାଯାଏନି ବାପା।
ଅନିମା, ଅନିମା,
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା। ଭାଇର ଆଞ୍ଜୁଳି ଚାଉଳ ବାନ୍ଧିବା ପାଇଁ, ପଣତ କାନି ବତେଇବା ପାଇଁ ଯଦି ମା ନ ଯାଆନ୍ତି, ତା ସାନ ଭଉଣୀ ଯିବ। ସାନ ଭଉଣୀ ମା ହେଇ ଆଞ୍ଜୁଳି ଚାଉଳ ପଣତ କାନିକୁ ବଢେଇ ଦବ।
ଅନିମା, ଏ ଲଙ୍କାରେ ଯୋଉମାନେ ବାସ କରନ୍ତି,
ବାପା, ମୁଁ ଆପଣଙ୍କଠୁ ଶିଖିଛି, ମୋ ବାପାଙ୍କ ଠାରୁ ଶିଖିଛି, ମୋ ବାପାଙ୍କ ଆଦର୍ଶରୁ ଠିକ ଶିଖିଛି।
ଅନିମା,
କଣ କହୁଥିଲ କୁହ ବାପା?
ଏ ଲଙ୍କାରେ ଯୋଉମାନେ ବାସ କରନ୍ତି ସମସ୍ତେ ତ ଗୋଟେ ଗୋଟେ ରାବଣ। ହେଲେ ତୁ ଏ ନାମ ନାମ ପଦ କୋଉଠୁ ଶିଖିଲୁ ରେ ମା?
ମୋ ବାପାଙ୍କ ଠାରୁ ଶିଖିଛି, ଆପଣଙ୍କ ଠାରୁ ଶିଖିଛି।
ଅନିମା।
ବାପା,
ଠିଆ ହୁଅ। ମୁଁ ତମ ସହିତ ଯିବା ପାଇଁ ରାଜି।
सा रे सा नि ग म प ध प ग म प सा रे। सा रे सा नि ग म प ध प ग म प सा रे। हो ला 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 ला। हो आ ओ सा रे सा नि ग म प ध प ग म प सा रे। सा रे सा नि ग म प ध प ग म प सा रे। हो ला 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 ला।
ଏ ଅନିମାର କିଛି ନା କିଛି କରିବାକୁ ପଡିବ, ତାର ବିଭୀଷଣ ସାଜି ଏ ଲଙ୍କାଟାକୁ ଧ୍ୱଂସ କରିଦବା।
ହାରିଗଲା ଏ ଲାଲପାନ ବିବିଟା, ପୁରା ହାରିଗଲା। ଆରେ ଖାଲି ଲଙ୍କା ଧ୍ୱଂସ ହବନି ଅଳକା, ତା ସହିତ ଏ ଲଙ୍କାଟା ବି ପୁରା ଛିରବାର ହେଇଯିବ।
ତମେ ବୋଧେ ଜାଣିନ ତକ୍ଷ, ଏ ଅନିମା ସେ ଗୌତମର ଭାଇ ଗୌରବକୁ ଭଲ ପାଉଛି।
ହେଲେ ବିଚାରଟା ଜାଣିନି, ତା ପ୍ରେମିକଟା ଗୌତମର ସାନ ଭାଇ। ହଁ।
ତକ୍ଷ, ମୁଁ ଭାବିଛି ଖୁବ୍ ଶୀଘ୍ର ଗୌତମକୁ ଡିଭୋର୍ସ କରି ତମକୁ ମ୍ୟାରେଜ କରିବି।
ହାରିଗଲା ଏ ଲାଲପାନ ବିବିଟା, ପୁରା ହାରିଗଲା।
ଅଳକା,
ତମେ ଘରୁ ଆସିଗଲ ବୋଧେ?
ହଁ,
ଆଉ ତୋ ଭଉଣୀ ବାହା ହେଇ ଶାଶୁର ଗଲା ନା?
ହତଭାଗିନୀଟା, ଏତେ ବଡ ଭାଗ୍ୟ ଆସିବ କୋଉଠୁ ତକ୍ଷକ?
ହଁ। ଆଚ୍ଛା,
ମାନେ?
ମୁଁ ହାରିଗଲି ଅଳକା, ମୁଁ ହାରିଗଲି।
ତାହେଲେ ଆସିଲୁ କୁଆଡେ?
ମୋ ଭଉଣୀ ପାଇଁ ମୁଁ ତମ ମାନଙ୍କ ପ୍ରସ୍ତାବରେ ରାଜି।
ହାରିଗଲା ଏ ଲାଲପାନ ବିବିଟା, ପୁରା ହାରିଗଲା। ଆଉ ତାହେଲେ ଡେରି କରୁଛୁ କାହିଁକି? ସେ ପକେଟରୁ ଗୀତାଟା ବାହାର କରି ହାତରେ ଧର ଆଉ ଶପଥ କରି କହିଦେ, ଏ ଅଳକା ସହିତ ତମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ଅଳକା, ମୋର ଟଙ୍କା ଦରକାର। ଅଳକା, ଟଙ୍କା ପାଇଁ ସବୁ କିଛି କରିପାରିବି। ମୁଁ ଏ ଶ୍ରୀମଦ୍ ଭାଗବତ ଗୀତାକୁ ହାତରେ ଧରି ଶପଥ କରି କହୁଛି।
ଚମତ୍କାର ତତେ ବାଧି ଯାଉଛି, ତାହେଲେ ତାକୁ ଲକ୍ଷ ଟଙ୍କା ଦେଇଦବୁ, ନହେଲେ ତୁ ତା ସ୍ତ୍ରୀ ହେଇଯା।
ଅପା, ମୁଁ ତୋ ଭଳିଆ ବେଶ୍ୟା ନୁହେଁ ଯେ ଯେତେବେଳେ ନାହିଁ ସେତେବେଳେ ଆଉ ଯାହାର ନାହିଁ ତାର ସ୍ତ୍ରୀ ହେଇଯିବି।
ଆରେ ବା, ମୋ ସମ୍ଭାଳି କଥାବାର୍ତ୍ତା କର।
ହେ, ଚୁପ୍ କର। ତୋର ସେ ବୁଢ଼ାଳିଆ ଗୁଡ଼ା ଆଉ କାହାକୁ ଦେଖେଇବୁ, ମତେ ନୁହଁ। ତୁ ଭୁଲି ଯାଉଛୁ, ତୁ ଏ ଘରର ଝିଅ ହେଲେ ମୁଁ କୋଉଠୁ ଉଡ଼ି ଆସିନି।
ଅମଳକା, ଏ ଅନିମା ଯୋଗୁ ଏ ଲାଲପାନ ବେବିଟା ପୁରା ହାରିଗଲା। ଅନିମା, ମୁଁ ହଉଛି ରାଣା, ତକ୍ଷକ ରାଣା। ଏ ତକ୍ଷକ ରାଣା ସାମ୍ନାରେ ଯେ ବାଟ ଗଳି ଠିଆ ରହେ, ତାକୁ ଗୋଟିଏ ଛୋଟିଆ ବିଷାକ୍ତ କିସ୍ ଦେ। ମାନେ ଭୁଲିଯିବୁନି ଅନିମା, ମୁଁ ତକ୍ଷକ ରାଣା, ଦକ୍ଷ।
ତୁ ତକ୍ଷକ ରାଣା ହେଲେ ମୁଁ ପେଡ଼ିରୁ ବାହାରିଥିବା କଳା ନାଗୁଣୀ, ବିଷଧର ନାଗୁଣୀ। ଏମିତି ଜାଗା ଦେଖି ଚଟ ମାରିବି, ପାଣି ପିଇବାକୁ ଜାଗା ପାଇବୁନି।
ଅନିମା,
ଗୌତମ ଭାଇ,
ତମେ ଏ କଣ କଲ ଅନିମା? ମୋ ହାତରୁ ଏ ଭାଗବତ ଗୀତାଟାକୁ ଛଡେଇ ନେଲ କାହିଁକି?
ଗୌତମ ଭାଇ, ତମକୁ କଣ ଯେ କହିବି, ନିଜ ମୁହଁରେ ଭାଷା ନାହିଁ। ତମେ ନିଜକୁ ବିକି ଦଉଛ, ନିଜ ପୁରୁଷକୁ ତମେ ନିଲାମ କରି ଦଉଛ।
ୟା ଛଡା ମୋ ପାଖରେ ଅନ୍ୟ ଉପାୟ ନାହିଁ ଅନିମା।
ଭାଇ, ତମର ପୁରା ଟଙ୍କା ଦରକାର ଥିଲା, ଏଇ ନିଅ, ପୁରା ଲକ୍ଷେ ଟଙ୍କା ଅଛି।
ଏତେ ଗୋଟେ ଟଙ୍କା ଆଣିଲ କୋଉଠି ଅନିମା?
ତମ ଭଉଣୀ ବାହାଘର ପାଇଁ ମୋ ଅପା ଲୋକରୁ ଲକ୍ଷେ ଟଙ୍କା ମୁଁ ଚୋରି କରିଛି।
ନା, ମୋର ସେ ପାପ ଟଙ୍କା ଦରକାର ନାହିଁ।
ଏଇ ନିଅ। ଗୌତମ ଭାଇ, ତମେ ପରା ଗୀତା ପଢୁଥିଲ, ଯୁଦ୍ଧକ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନକୁ କଣ କହିଥିଲେ ତମେ କଣ ଭୁଲିଗଲ? ମହାପୁରୁଷ ବି କହିଛନ୍ତି, କାହାର ମଙ୍ଗଳ ପାଇଁ ପାପ କଲେ ସେ ପାପକୁ ପାପ କୁହାଯାଏନି। ନିଅ।
ନା ନାଇଁ ଅନିମା, ମୁଁ ସେ ଚୋରି ଟଙ୍କା ନେବିନି। ସେ ଚୋରି ଟଙ୍କା ନେବାକୁ ହେଲେ ମୋ ବିବେକ ମତେ ବାରଣ କରୁଛି ଅନିମା।
ଯଦି ଏ ଟଙ୍କାଟା ଚୋରି ଟଙ୍କା ହୁଏ, ତାହେଲେ ବାହା ହେଇ ଲକ୍ଷ ଟଙ୍କା ପାଇଁ ନିଜ ପୁରୁଷତ୍ୱକୁ ବିକ୍ରି କରିଦେବାଟା ସେଇଟା କଣ ପାପ ନୁହେଁ?
ତଥାପି ଅନିମା,
ନିଜ ସ୍ତ୍ରୀକୁ ପର ପୁରୁଷ ପାଖରେ ନିଲାମ କରିବାଟା ସେଇଟା କଣ ପାପ ନୁହେଁ? ଡେରି ହେଇଗଲାଣି, ଆଉ ଡେରି ନକରି ଏ ଟଙ୍କାଟା ନିଅ।
ତଥାପି ଅନିମା।
ହୁଏତ ଡେରି ହେଲେ ଗୀତା ବାହାଘରଟା ବନ୍ଦ ହେଇଯିବ। ନିଅ ଗୌତମ ଭାଇ, ତମେ ଏଠୁ ଯାଅ, ଯାଅ, ଆରେ ଯାଅ, ଆରେ ଯାଅ।
ବାପା, ବାପା, ମୁଁ ଦେଖି ଆସିଲି ଆମ ଘର ଆଗରେ ଗୋଟେ ଗାଡି ଧୂଳି ଛୁଟେଇ ଚାଲିଗଲା। ସେଥିରେ ଆମ ଗୀତା ବସିଛି ବାପା। ସେମାନେ ଆମ ଗୀତାକୁ କୁଆଡେ ନେଇଗଲେ ବାପା? କୁଆଡେ ନେଇଗଲେ?
କୁଆଡ଼େ ନେବ ପୁଅ ଆଉ? ଆମ ଗୀତାର ଯେଉଁ ଜାଗାରେ ବାହାଘର ଠିକ ହୋଇଥିଲା ସେ ଭାଙ୍ଗିଗଲା। ସେତିକି ବେଳେ ଜଣେ ଭଦ୍ରଲୋକ ପହଞ୍ଚି ବିନା ଯୌତୁକରେ ତା ଭଉଣୀକି ବୋହୂ କରି ତାଙ୍କ ଘରକୁ ନେଇଗଲେ।
ଆମ ଗୀତା ଶାଶୁ ଘରକୁ ଚାଲିଗଲା ବାପା।
ହଁ।
ଆଉ ଏ ଟଙ୍କା କାହିଁକି ଆଣିଛି ବାପା? କାହା ପାଇଁ ଆଣିଛି?
ପୁଅରେ, ହତଭାଗିନୀର ଭାଗ୍ୟରେ ଯାହା ଥିବ ସେ ଭୋଗିବ।
ଆମର ଗୀତାର ଶାଶୁଘରଟା ଏଇଠୁ ଅନେକ ଦୂର ନା ବାପା?
ହଁ, ଅନେକ ଦୂର।
ଆମ ଗୀତାର ବରଟା ଦେଖିବାକୁ ପୁରା ରଜା ପୁଅ ପରି ନା ବାପା?
ହଁ, ରଜା ପୁଅ ପରି, ରଜା ପୁଅ ପରି, ରଜା ପୁଅ।
ତମେ ଚିନ୍ତା କରନି ବାପା, ଏଥର କୁମାର ପୁନେଇରେ ମୁଁ ଆମ ଗୀତାର ଶାଶୁ ଘରକୁ ଯିବି। ସେଠି ଯାଇ ତା ବର, ତା ଘର ସମସ୍ତଙ୍କୁ ଦେଖି ଆସିବି, ସମସ୍ତଙ୍କୁ ଦେଖି ଆସିବି ବାପା।
Excuse me.
ହଁ ଆଜ୍ଞା।
ଅଳକା ଚୌଧୁରୀଙ୍କ ଲକରରୁ ଲକ୍ଷେ ଟଙ୍କା ଚୋରି କରିବା ଅପରାଧରେ ମୁଁ ତମକୁ ଗିରଫ କଲି। ହାବିଲଦାର, ଟଙ୍କା ଗୁଡାକ ସିଜ୍ କର।
Yes sir.
ଏ ଟଙ୍କା ଗୁଡାକ ସିଜ୍ କଲା ପରେ ତମର ଆଉ କିଛି କହିବାର ଅଛି? ହାବିଲଦାର, ଗୌତମ ହାତରେ ହ୍ୟାଣ୍ଡକଫ ଲଗାଅ।
ନାଇଁ ସାର୍, ସେ ଟଙ୍କା ମୋ ଭାଇ ଚୋରି କରିନି, ସେ ଟଙ୍କା ମୁଁ ଚୋରି କରିଛି।
ଗୌରବ, ବଡ ଭାଇଟାକୁ ପୋଲିସ ହାତରୁ ବଞ୍ଚେଇବା ପାଇଁ ତୁ ମିଛ କହୁଛୁ?
ନା, ଯାହା କହୁଛି ମୁଁ ସତ କହୁଛି, ସେ ଟଙ୍କା ମୁଁ ଚୋରି କରୁଛି।
ଇନ୍ସପେକ୍ଟର, ଏ ହତଭାଗାଟା ମୋ ସାନ ଭାଇ। ସାନ ଭାଇ ସାମ୍ନାରେ ବଡ ଭାଇ ହାତରେ ହ୍ୟାଣ୍ଡକଫ ପଡିଗଲେ କୋଉ ଭାଇ ସହିବ ସାର୍? ସେଥିପାଇଁ ସେ ଅପରାଧକୁ ନିଜ ମୁଣ୍ଡକୁ ନେଇଯାଉଛି। ରେ, ତୁ ପରା ଭାଗବତ ପଢିଛୁ, ସେଥିରେ କଣ ୟା ଲେଖା ହେଇଛି?
ଆଉ ତୁ ପରା ଗୀତା ପଢିଛୁ, ସେଥିରେ କଣ ୟା କୁହାଯାଇଛି?
ଏରେ ବାପା କଣ ତୋତେ ଶିଖେଇ ନାହାନ୍ତି ମିଛ କହିବା ମହାପାପ?
ଆଉ ବାପା କଣ ତୋତେ ଶିଖେଇ ନାହାନ୍ତି ଚୋରି କରିବା ମହାପାପ? ତାହେଲେ ତୁ ଚୋରି କରୁଥିଲୁ କାହିଁକି?
That's it, enough, Gaurav. That's it, enough. ଭାବ ପ୍ରବଣତା ହୋଇ ତୁମ ଅଜାଣତରେ ତୁମ ସତ କଥାଟା କହିସାରିଲଣି।
ଓ ଗଡ୍!
ହାବିଲଦାର, ଗୌତମ ହାତରେ ହ୍ୟାଣ୍ଡକଫ ଲଗାଇ ଗାଡ଼ିକୁ ନେଇ ଆସ।
ଭାଇ,
ଆରେ ପାଗଳା, ତୁ କାନ୍ଦୁଛୁ କାହିଁକି କହିଲୁ?
ଭାଇ,
ମୁଁ କଣ ମଦ ମାଂସ ଖାଇବା ପାଇଁ ଚୋରି କରିଛି ନା ମୁଁ ଜୁଆ ଖେଳିବାକୁ ଚୋରି କରିଛି?
ଭାଇ,
ମୁଁ ପୁରା ମୋ ଭଉଣୀ ବାହାଘରରେ ଯୌତୁକ ଦେବା ପାଇଁ ଚୋରି କରିଛି।
ଭାଇ,
ଆରେ ଗୌରବ, କହିଲୁ କହିଲୁ, ଜଗା ବଳିଆ
ଦୁଇଟି ଭାଇ
ସୁଭଦ୍ରା ଆସୁଛି,
ମଝିରେ ଥାଇ
ସରଗ ରାଣୀ ମା
ସୁନାଭଉଣୀ।
ବନ୍ଧନର ଡୋରି କଟିବ ନାହିଁ, କେହି କାହାରିକୁ ଯିବାନି ଭୁଲି, କେହି କାହାରିକୁ ଯିବାନି ଭୁଲି।
ଆଜିର ଦୁନିଆ ଡାକରା ଦିଏ,
ବାବାଜୀ ହାୟ ହାୟ,
ଆଜିର ଦୁନିଆ ଡାକରା ଦିଏ।
ବାବାଜୀ ହାୟ ହାୟ।
ଶପଥ ଆମର, ଶପଥ ଆମର,
ଆମେ କେହି ବାହା ହବାନି,
ଆମେ କେହି
କେହି ବାହା ହବାନି, ଆମେ କେହି ବାହା ହବାନି।
ଆରେ ଶପଥ ଆମର। ଆମେ ଯେତେ ସବୁ ଭଉଣୀ ଭାଇ, ଆରେ ଆମେ ଯେତେ ସବୁ ଭଉଣୀ ଭାଇ, ଆରେ ଆମେ ଯେତେ ସବୁ ଭଉଣୀ ଭାଇ।
ଘରକୁ ଯିବା ବାବାଜୀ, ଘରକୁ ଯିବା ବାବାଜୀ, ଘରକୁ ଯିବା ବାବାଜୀ।
ଆରେ ରସିଲା ରେ ରସିଲା,
ଯାହାକୁ ଦିଏ ବାସିଲେ,
ଆରେ ରସିଲା ରେ ରସିଲା,
ଯାହାକୁ ଦିଏ ବାସିଲେ,
ଆରେ ରସିଲା ରେ ରସିଲା।
ଯାହାକୁ ଦିଏ ବାସିଲେ।
ଯୌତୁକ ପ୍ରଥା down down, ଆରେ ଯୌତୁକ ପ୍ରଥା down down, ଆରେ ଯୌତୁକ ପ୍ରଥା down down.
Down, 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 down.
ବସି ପଡନ୍ତୁ ଭାଇମାନେ, ବସି ପଡନ୍ତୁ।
ଗ୍ରାମର 3 ନମ୍ବର ୱାର୍ଡର ଶହ ଶହ ହଜାର ହଜାର ମଉସା ଆଉ ମାଉସୀ, ବୁଢା ଆଉ ବୁଢୀ, ଭାଇ ଆଉ ଭଉଣୀ ଆଉ ଅଧାମାଲ ମାନେ, ଆଜିର ଆମର ସ୍ଲୋଗାନଟି ହେଲା ଆମେ କେହି ବାହା ବାହା ହୋଇ ଅସଂଖ୍ୟ ପିଲା ଝିଲା କମଉନି କି ସାରା ଜୀବନ ଅଧାମାଲ ହେଇ ରହୁନି। ଆମର ବହୁତ ରାଷ୍ଟ୍ରପତି ଅବଦୁଲ କଲାମ ତାଙ୍କେ ବାହା ହେଇନଥିଲେ, ଆମ ମୁଖ୍ୟମନ୍ତ୍ରୀ ତାଙ୍କେ ମଧ୍ୟ ବାହା ହେଇନଥିଲେ। ତେଣୁ ମୋର ଅନୁରୋଧ, ଏ ଯୌତୁକ ରାକ୍ଷସ କବଳରୁ ମୁକ୍ତି ପାଇବା ପାଇଁ, ଭାରତର ଜନସଂଖ୍ୟା ବୃଦ୍ଧି ରୋକିବା ପାଇଁ ଆମେ କେହି ବାହା ହେବାନି।
ଶୁଣ ଶୁଣ ଭାଇମାନେ, ଶୁଣ ହେ ଭଉଣୀ, ବାହା ଆମେ ହେବା ନାହିଁ, ହେବା ହେବା ବାରୁଣୀ। ଶୁଣ ଶୁଣ ଭାଇମାନେ, ଶୁଣ ହେ ଭଉଣୀ, ବାହା ଆମେ ହେବା ନାହିଁ, ହେବା ହେବା ବାରୁଣୀ। ବାହା ଆମେ ହେବା ନାହିଁ, ହେବା ନାହିଁ ବାହା କେବେ, ବାହା ଆମେ ହେବା ନାହିଁ, ହେବା ନାହିଁ ବାହା କେବେ, ବୋଲ ବାହା ଆମେ ହେବା ନାହିଁ, ହେବା ନାହିଁ ବାହା କେବେ, ବାହା ଆମେ ହେବା ନାହିଁ, ହେବା ନାହିଁ ବାହା କେବେ, ବୋଲ ବାହା ଆମେ ହେବା ନାହିଁ, ହେବା ନାହିଁ ବାହା କେବେ।
ଶୁଣ, ଉତ୍ତର କବାଟ, ଦକ୍ଷିଣ କବାଟ, ତମେ ଏ ବାଟେ ଯାଅ, ବଡ ସାହି ବନ୍ଧ ସାହି ସମସ୍ତଙ୍କ ଘରେ ଘରେ ଯାଇ ବୁଝେଇବ ଆମେ କେହି
ବାହା ହବାନି।
ଯ। ପୂର୍ବ କବାଟ, ପଶ୍ଚିମ କବାଟ, ତମେ ଏ ବାଟେ ଯାଅ, ଗୌଡ଼ ସାହି ଖଳା ସାହି ସମସ୍ତଙ୍କ ଘରେ ଘରେ ଯାଇ ବୁଝେଇବ ଆମେ କେହି
ବାହା ଆମେ ହେବା ନାହିଁ, ହେବା ନାହିଁ ବାହା କେବେ, ବାହା ଆମେ ହେବା ନାହିଁ, ହେବା ନାହିଁ ବାହା କେବେ।
ମୁଁ ଯାଉଛି ଏଇ ମଝି ସାହି ବାଉଁଶ ଫାଡକୁ, ଅଜିତ ମେହେନ୍ଦର ଘରକୁ। ଅଜିତ ମେହେନ୍ଦର ସିନା ବାହା ହୋଇ ଦିଟା ପିଲାର ବୋପା ହେଲା, କିନ୍ତୁ ସମସ୍ତିଙ୍କି କହିବା ଆମେ କେହି ବାହା ହେବାନି।
ବାହା ଆମେ ହେବା।
ଆରେ ରେ, ମୋ ଘର ସାମ୍ନାରେ ଗୋଟେ ଷ୍ଟେଜ ହେଲାନି। କାରଣ ଦୁର୍ଗା ପୂଜା ପାଇଁ ଏ ସାଇବାଲା କଣ ମେଲୋଡି କରୁଛନ୍ତି ନା କଣ, ନା କି ଅପେରା କରୁଛନ୍ତି? ମୁଁ ଟିକେ ଯାଇ ଦେଖେ। ଆବେ ଆବେ, ତୁ କିଏ ବେ? ଆବେ କହୁନୁ, ଶୁଭା ଯାଉନି କି ବେ? ଆବେ ଆବେ ଆବେ,
ମଉସା, ନମସ୍କାର ମଉସା। ତମେ ସେଇ ଅଧା ମାରିଲା ଯୋଉ ବାହା ହେବାକୁ ଯାଇଥିଲ?
ଠିକ ଠିକ, ତୋର ଭାଗ ମାପ ଠିକ ଅଛି ରେ, ଯାଉ ତୁ ଚିହ୍ନି ପାରିଲୁ। ଆଚ୍ଛା ବାପା, ତୁ ଏଠି କଣ କରୁଛୁ?
ମଉସା, ଆମେ ହେଲୁ ଏ ବିବାହ ବିରୋଧୀ ମଞ୍ଚର ସଭ୍ୟ, ଆଉ ଆମର ସ୍ଲୋଗାନଟା ହେଲା ଆମେ କାହିଁ ବାହା ହବୁନୁ ମଉସା?
ଓଲୋ, ଆଉ ଷଣ୍ଢ ହୋଇ ବୁଲିବ, ଆ କିଆରି ତା କିଆରିରେ ପଶି କଞ୍ଚା ମାଣ୍ଡିଆ ପାକଲା ଧାନ ସବୁ ଖାଇବ।
ମଉସା,
ଓଲ,
ସେତିକି ଥାଉ ମଉସା, ସେତିକି ଥାଉ। ଫୁଲମାଳ ପକା, ଯାହା କହିବୁ ମଉସା, ଏ ମଞ୍ଚ ଉପରକୁ ଯାଇ ଷ୍ଟେଜ ଉପରେ ଛିଡା ହେଇ କହ ମଉସା, ଷ୍ଟେଜ ଉପରେ ଛିଡା ହେଇ କହ।
ଏମାନଙ୍କର ଭାଙ୍ଗ ମାପ ଠିକ ନାହିଁ ଆଜ୍ଞା, ଏମାନଙ୍କର ଭାଙ୍ଗ ମାପ ଠିକ ନାହିଁ। ସିଆଡ଼େ ଘରେ ବାହା ହେବା ପାଇଁ ଏଇଟାକୁ ଚାଲିଛି, ଏଠି ଆଜ୍ଞା ଭାଷଣ ଦଉଛନ୍ତି ଆମେ କାହିଁ ବାହା ହବୁନୁ। ଏମାନଙ୍କୁ ବିଶ୍ୱାସ କରିବେନି ଆଜ୍ଞା। ବୋଧେ ପାକିସ୍ତାନ ତାଲିମ ପ୍ରାପ୍ତ ସନ୍ତ୍ରାସବାଦୀ ଗୋଷ୍ଠୀ ଭାରତକୁ ଜନଶୂନ୍ୟ କରିବା ପାଇଁ ଏମାନଙ୍କର ଗୋଟେ ଚାଲ, ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ଏମାନଙ୍କୁ ପଠେଇଛି।
ଥାଉ ମଉସା, ଥାଉ ମଉସା। ଆଚ୍ଛା ମଉସା, ଏଇଟା କଣ ତମ ଘର?
ଓଲ, ନାଇଁ ନାଇଁ ନାଇଁ, ଏଇଟା ତୋ ଘର।
ନାଇଁ ମଉସା, ମୋ ଘର ଖୋଳା ସାହିରେ, ଏଇଟା ତମ ଘର। ଆଚ୍ଛା ମଉସା, ଅଧା ମାଲ ମାନେ ତମ ଘରେ କିଏ ବିବାହ ଯୋଗ ପାତ୍ର କି ପାତ୍ରୀ ଅଛନ୍ତି ମଉସା?
ଓଲ, ମୋ ଛଡ଼ା ଆଉ କିଏ ଅଛନ୍ତି କି ବାପା? କେହି ନାହାନ୍ତି।
ଅଛି ଅଛି, ମୁଁ ପରା ଅଛି।
ସାବି ସାବି ତୁ ତ ମୋର ଲାଲି ପାନ ବିବି, ସାବି ସାବି ତୁ ତ ମୋର ଲାଲି ପାନ ବିବି। ତୋରି ପାଇଁ ଦିନେ ମୁଁ ତ ଥାନାକୁ ଯିବି, ତୋରି ପାଇଁ ଦିନେ ମୁଁ ତ ଥାନାକୁ ଯିବି। ସତ କହୁଛି ତତେ ଦିନେ ତୋ ସାହିରୁ ଉଠେଇ ନେବି। ସାବି ସାବି ତୁ ତ ମୋର ଲାଲି ପାନ ବିବି।
ଏ ଭାଇ,
ଅଛନ୍ତି, ଅଧା ମାଲ ଅଛନ୍ତି। ଆଉ
ଆଲୋ ଆଲୋ ନେଉଳି, ତୋତେ ଏଠିକି ଆସିବାକୁ କିଏ କହିଲା?
ଭାଇ, କଣ?
ଓଲ
ମୁଁ ଆଙ୍କ ମଞ୍ଚରେ ନା ସଭ୍ୟ ହେବି।
କଣ କଲା ସେ?
ଏ ଭାଇ,
ବିଛା ଭାଇ
ଓଲ,
ଅଛି, ଅଧା ମାଲ ପରା ଅଛି।
ଏ ଭାଇ, ଶୁଣିଲ ଶୁଣିଲ। ଭାଇ ଭାଇ, ଇଏ ଟୋକାଟା ପୁରା ବଢିଆ ହେଇନି?
ନାଇଁ, ଏ ଟୋକାଟାର ଭାଗ ମାପ ଠିକ ନାହିଁ, ଏଇଟା ଗୋଟେ ପାତିଆଟା।
ଆଉ ଏ ଭାଇ, ମୁଁ କଣ କହୁଥିଲି କି ଇଏ ଯଦି ବର ବସ ହୁଅନ୍ତା ପୁରା ଫାଣ୍ଟାଷ୍ଟିକ ଦେଖାଯାଆନ୍ତା।
ନା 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 ନାଇଁ, ଇଏ ଯଦି ବର ଗାଁର ମୁଣ୍ଡ, ଇଏ ଯଦି ପାଗୁଡ଼ି ବାନ୍ଧି ଦିଏ, ଆଉ ମୁଣ୍ଡ ପାଗୁଡ଼ି ଭିତରେ ହସିଯିବ,
ଆଉ କଣ
ବିଛା ଭାଇ,
ମିଳିବନି।
ଅପମାନ ଉପରେ ଅପମାନ, ଘୋର ଅପମାନ, ତାପରେ ମଧ୍ୟ ଅପମାନ। ଅପମାନ ପାଇ ମୁଁ ଏଇଠି କାହିଁକି ଛିଡା ରହିଛି ବିଛା ଭାଇ? ତା କାରଣଟା ଖୋଜ ବିଛା ଭାଇ, ତା କାରଣଟା ଖୋଜ।
ଭାଇ,
ଓଲ,
କଣ କହୁଛ? ବର ବସ ହବ ନା?
ହବ ହବ
କଣ କରିବି ମୁଁ? କଣ କରିବି କହୁନ?
ହବ, ତୋର ହବ।
ଓଢ଼ଣା ଘୋଡ଼େଇ ଦେବି।
ହଁ, ଗୋଟେ ଏଇ ଶୁଣ,
କଣ?
ତାକୁ ଲାଜ ଲାଗିଲାଣି, ତା ମୁହଁରେ ଟିକେ ଲୋକଟା ଢାଙ୍କିଦେଲୁ।
ଏ ଦେଖାଉନ, ଦେଖ।
ତୁ ତ ମୋର ଗୋଲାପ ତୋଡ଼ା, ତୋ ବିନା ମୋ ଘର ଉଜୁଡ଼ା। ତୋ ଭାଇ ମୋ ଶ୍ୱଶୁର ବୁଢ଼ା, ସେ ନ ମରି ବାଉଁଶ ବୁଣା। ଆରେ ତତେ ସେ ଶିଖେ ନେଲା ମୋଠାରୁ ଛଡ଼େ, ଆରେ ତତେ ସେ ଶିଖେ ନେଲା ମୋଠାରୁ ଛଡ଼େ। ହେଲେ ମୁଁ ତ ତତେ ଦିନେ ପାନ ମଧ୍ୟ ଚଖେଇ ଦେବି। ସାବି ସାବି।
ବିଛା ଭାଇ, ଏ ବିବାହ ବିରୋଧୀ ମଞ୍ଚଟା ଆଜି ବିବାହ ମଞ୍ଚରେ ପରିଣତ ହେଇଗଲା।
ଓଲ,
ନେଉଳି, ଏ ନେଉଳି, ଚାଲ ଆମେ ବାହା ପଡିବା।
କଣ ସତରେ?
ଆରେ
ଆସ ନେଉଳି।
ଆମେ ବାହା ହେଇ ପଡିବା।
ଆରେ ଏଇ, ତୋ ଭାଗ ମାପ ଠିକ ଅଛି ନା କି ମୋ ଭାଗ ଠିକ ନାହିଁ ରେ?
ସତେ ତମେ ନା ଭାରି ଭଲ।
ନେଉଳି, ଚାଲ ନେଉଳି, ଆମେ ବାହା ହେଇ ପଡିବା।
ଓ, ଚାଲ, ପୁରା
ରସିଲା ରେ ରସିଲା,
ଚୁପଚାପ ହେଇଯିବା।
ରେ ରସିଲା ରେ ରସିଲା,
ଯାହାକୁ ଯିଏ ବସିଲେ, ଯାହାକୁ ଯିଏ ବସିଲେ।
ଆରେ ରସିଲା ରେ ରସିଲା।
ବାହା ଆମେ ଆଜି ହେବା, ବାବାଜୀ କେବେ ନ ହେବା। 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 ବାହା ଆମେ ଆଜି ହେବା, ବାବାଜୀ କେବେ ନ ହେବା।
ଆପଣଙ୍କ ଗୋଡ଼ ଧରୁଛି ବୋଉ, ଅନ୍ତତଃ ପକ୍ଷେ ସମସ୍ତେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଶୁଣ ଗୀତା, ତୁ ଯଦି ମତେ ତୋ ଶାଶୁ ବୋଲି ଭାବୁଥାଉ ତାହେଲେ ପାରିବୁ? ମୁଁ ଯାହା କହିବି ତୁ କରିପାରିବୁ?
କୁହନ୍ତୁ ବୋଉ, କୁହନ୍ତୁ ବୋଉ।
ମୋ ସାଙ୍ଗରେ ମୋ ଘରକୁ ଯାଇ ମୋ ସହିତ ତୁ ରହିପାରିବୁ?
ବୋଉ, ବୋଉ, ଆପଣ ଏମିତି କ'ଣ କହୁଛନ୍ତି?
ଭାବି ଚିନ୍ତିକି କହ।
କଣ ତୁ ହାରିଗଲୁ ନା ବୋହୂ?
ବାପା ଦେଖନ୍ତୁ ବାପା, ବୋଉ କେମିତି ଏଇ ଅବସ୍ଥାରେ ଘର ଛାଡ଼ି ଚାଲିଯିବେ ବୋଲି ବସିଛନ୍ତି।
ଜାଣେ, ତୋ ଶାଶୁ ପାଖରେ ଜୀବନ ସାରା ମୁଁ ହାରି ହାରି ଆସିଛି, ଥରୁଟିଏ ବି ଜିତି ପାରିନି ରେ ମା। ଆଉ ତୁ ତ କାଲି ସକାଳର ଛୁଆଟା, ତାକୁ ଅଟକେଇବା ପାଇଁ ଏତେ ବଡ ଦୁଃସାହସ କରୁଛୁ କେମିତି?
ବାପା,
ହଁ କଲ୍ୟାଣୀ, ତମେ କଣ ଯିବା ପାଇଁ ନିଷ୍ପତ୍ତି ନେଇ ସାରିଛ?
କାହିଁକି, ତମର କଣ କିଛି କହିବାର ଅଛି?
ବୋହୂ, ମୋ ଶୋଇବା ରୁମରେ ଗୋଟେ ଛୋଟିଆ ପ୍ୟାକେଟଟେ ଅଛି, ଗଲୁ ମା ନେଇଆ।
ବାପା, ଠିକ ଅଛି ବାପା।
କଲ୍ୟାଣୀ, ତମେ ଘରକୁ ଆସିବ କି ନାହିଁ କହିପାରିବିନି। ପ୍ରସାଦର ତ ବାହାଘର ସରିଲା, ମୋର ଆଉ କୋଉ ପୁଅ ଅଛି ଯେ ବାହା ହବ ନା ତମେ ଆସିବ?
ତମ କଥା ସରିଲା ନା ଆଉ ଅଛି?
ମୋର ସେ ଭାଗ୍ୟ ଅଛି କି ନାହିଁ କହିପାରିବିନି।
ଶୁଣ, ପ୍ରସାଦର ବାହାଘରରେ ମୁଁ ଏଠିକି ଆସିଲି ମାନେ ତମେ ଯଦି ଭାବୁଥାଅ ସେ ପୁରୁଣା ସମ୍ପର୍କ ଗୁଡା ମିଳେଇଗଲା କି ସେ ପୁରୁଣା ସମ୍ପର୍କଟା ଯୋଡ଼ି ହେଇଗଲା, ତାହେଲେ ମୁଁ କହିବି ତମେ ଭୁଲ ଭାବୁଛ। ଦେଖ, ଏଠି ଅଧିକା ସମୟ ରହିବା ମୋ ପାଖରେ ସମ୍ଭବ ନୁହଁ। ବୁଝିଗଲା?
ବୋଉ, କଣ ବାହାରିଲୁ ନା କଣ?
କାଇଁ, ତୋର କଣ କିଛି କହିବାର ଅଛି?
ହଁ ବୋଉ, ଏଇ ଦେଖ ମୁଁ ତୋ ପାଇଁ କଣ ଆଣିଛି। ଏଇ ଦେଖ, ଶଙ୍ଖା ଆଉ ସିନ୍ଦୁର।
କଣ ଆଣିଛୁ କଣ? ଆରେ ଏସବୁ ତୋ ବୁଦ୍ଧି ନା ଆଉ କାହା ବୁଦ୍ଧି?
ଆଉ କାହାର ନହେଲେ ବୋଉ, ମତେ କେହି କିଛି କହିନାହାନ୍ତି, ମୁଁ ଆପେ ଆଣିଛି।
ବୋଉ, ଏଇ ଦେଖ।
ଆରେ ତମେମାନେ ଏସବୁ କଣ କରୁଛ? ତମେମାନେ ଚାହୁଁଛ କଣ ମିଶିକି ମତେ ପୁରା ପାଗଳି କରିଦବ?
ବୋଉଲୋ, ତୁ ମତେ ଜନ୍ମ ଦେଇଛୁ, ତୁ ମୋ ମା, ଆଉ ସେଠି ଯିଏ ଠିଆ ହେଇଛନ୍ତି ସିଏ ମୋ ବାପା। ମୋ ବାପା ବଞ୍ଚିଛନ୍ତି ପରା। ମୋ ବାପା ବଞ୍ଚି ଥାଉ ଥାଉ ତୁ ବିଧବା ହୋଇଯିବୁ, କୋଉ ପୁଅ ଏକଥା ସହିବ କହିଲୁ?
ବୋଉ, ମୋ ସିନା ପର ଝିଅଟା, ହେଲେ ଇଏ ତ ଆପଣଙ୍କର ପୁଅ। ଆପଣଙ୍କ ପୁଅ ମନରେ ଦୁଃଖ ଦିଅନ୍ତୁନି।
ଏ ବୋଉ, ବିଶ୍ୱାସ କଲ, ଏଇଠି ତୁ କେତେ ଦିନ ରହିଲୁ, ଆଦରୁ ମୁଁ ଡ୍ରଗ୍ସ ଖାଇନି, ଆଉ ତୁ ଏଠୁ ଚାଲିଗଲା ପରେ ମୋର କଣ ହବ ମୁଁ କହିପାରିବିନି। ତୁ କଣ ଚାହୁଁ ତୋ ପୁଅଟା ଜୀବନ ସାରା ଏମିତି ଡ୍ରଗ୍ସ ଖାଉ?
ବୋଉ, ମନା କରନ୍ତୁନି ବୋଉ, ଏଠି ପଛେ ନ ରୁହନ୍ତୁ, ଯୋଉଠି ବି ରୁହନ୍ତୁ, ସଧବା ବେଶରେ ରୁହନ୍ତୁ, ବିଧବା ହେଇ ନୁହେଁ। ଆସନ୍ତୁ ବୋଉ।
सा सा रे सा नि ग म प ध प ग म प सा रे। सा सा रे सा नि ग म प ध प ग म प सा रे। हो ला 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 ला। ओ आ।
ତମ ପାଖରୁ।
ଗୌରବ, ଏପର୍ଯ୍ୟନ୍ତ ତମର ମଜାକି ଅଭ୍ୟାସ ଗଲାନି।
କଣ ମତେ ବିଶ୍ୱାସ କରୁନା?
ଠିକ ଅଛି, ତମେ ଯଦି କହୁଛ ମୋ ପାଖରେ, ତାହେଲେ ତମେ ମୋ ଆଖି ସାମ୍ନାକୁ ବର୍ତ୍ତମାନ ଆସିପାରିବ?
ସିଓର। ତମେ ଆଖି ବୁଜ, ଦେଖିବ ଟିଭି ପରଦାର ଫ୍ଲାଇଂ ମ୍ୟାନ୍ କରି ଗୌରବ ଉଡି ଉଡି ଯାଇ ତମ ସାମ୍ନାରେ ହାଜର ହେଇଯିବ।
ଠିକ ଅଛି, ମୁଁ ଆଖି ବନ୍ଦ କଲି।
ଏଥର ଆଖି ଖୋଲନ୍ତୁ ମ୍ୟାଡାମ।
ଗୌରବ, ତମେ ତମ ହାତରେ ପୁଣି ମୋବାଇଲ? ତମେ ତାମାନେ ମୋବାଇଲରେ ମୋ ସହିତ କଥା ହଉଥିଲ?
ଆରେ ଆମେ ହେଲୁ ଗରିବ, ମୋବାଇଲ କିଏ ଆମେ କିଏ? ସାଙ୍ଗଟା ଧରେଇ ଦେଇ ଚାଲିଗଲା ତ ଭାବିଲି ତମ ପାଖକୁ ଟିକେ ଟ୍ରାଏଲ କରିନିଏ।
ତମ ସହିତ ମୋର 2-3 ମାସ ହେଲାଣି ଦେଖା ହେଇନଥିଲା। ତମେ କେମିତି ଅଛ?
ଯେମିତି ଥିଲି ସେମିତି ବାସ୍। ଅନିମା, ମୁଁ ଯାହା କହିବି ତମେ ଶୁଣିଲେ ବୋଧେ ଆଶ୍ଚର୍ଯ୍ୟ ହବ, ଆଉ ମତେ ପଚାରିବ ଏତେ ସବୁ ପରେ ବି ମୁଁ ତମକୁ ଭଲ ପାଉଛି କେମିତି।
ମାନେ?
ତମେ ଗୌତମ ମଲ୍ଲିକକୁ ଜାଣିଛ?
ହଁ, ଜାଣିଛି। ମାନେ ସେ ମୋ ଭିଣେଇ,
ଯିଏ ବର୍ତ୍ତମାନ ଲକ୍ଷ ଟଙ୍କା ଚୋରି ଅପରାଧରେ ବର୍ତ୍ତମାନ ଜେଲରେ।
ସେ ଅନେକ କଥା, ସେସବୁ କଥା ମୁଁ ପରେ କହିବି। ତମେ ଆଗେ କହିଲ, ଗୌତମ ଭାଇ ବିଷୟରେ ଜାଣିବା ପାଇଁ କାହିଁକି ଚାହୁଁଛ?
କାରଣ ମୁଁ ତାଙ୍କ ସାନ ଭାଇ।
ହ୍ୱାଟ? କଣ ତମେ ତାଙ୍କ ସାନ ଭାଇ?
ହଁ, ମୁଁ ତାଙ୍କ ସାନ ଭାଇ।
କିନ୍ତୁ ଗୌତମ ଭାଇ ଏ ଘରେ ଯୋଉ ଅବସ୍ଥାରେ ଥିଲେ, ଏକଥା ଜାଣି ସାରିଲା ପରେ ବି ତମେ?
ହଁ, ମୁଁ ସେସବୁ କଥା ଜାଣିଲା ପରେ ବି ମୁଁ ତମକୁ ଏତିକି କହିବି, ମୁଁ ତମକୁ ଭଲ ପାଉଛି ଆଉ ବାହା ହେବାକୁ ଚାହୁଁଛି, ଏୟା ନା?
କିନ୍ତୁ କେମିତି? ତମେ କଣ ତମ ହାତ ଧରି ତମ ଘରକୁ ନେଇପାରିବ?
କାହିଁକି ପାରିବିନି ଅନିମା? ମୁଁ ତମ ହାତ ଧରି ତୁମ ଆମ ଘରକୁ ନେବି କି ଆଉ କୋଉଠିକି ଯିବି ସେ କଥା ପରେ କହିବି। ସବୁ ପରେ ବି ମୁଁ ତମକୁ ଏତିକି କହିବି, ମୁଁ ତମକୁ ଭଲ ପାଉଥିଲି ଆଉ ଭଲ ପାଉଛି ଆଉ ଜୀବନ ସାରା ଭଲ ପାଉଥିବି।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତମ ଛାଇ ମତେ ଛୁଁଥିବ, ଛୁଁଥିବ।
ଦେଖୁଛି ସବୁଦିନ ସବୁ ରାତି ଏକାକୁ ମୋ ପ୍ରତୀକ୍ଷାରେ ରଖିବି ଯାଇ, ରଖିବି ଯାଇ।
ଏମିତି କହୁଛ ଭଲ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଦେଖୁଛି ସବୁଦିନ ସବୁ ରାତି ତୁମ ପ୍ରତିଛବି ରଖିଛି ସାଇତି, ରଖିଛି ସାଇତି।
ହଁ, ଏମିତି ପାଉଛ ଭଲ, ହଁ, ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ପଥର ଥିଲେ ବୁଝି କିଏ କଲା, ପଥର ଥିଲେ ବୁଝି କିଏ କଲା, ସାଥୀ ହୋଇ ସଦା ରହିଥିବ, ରହିଥିବ,
ରହିଥିବ,
ରହିଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ତୁ କଣ ଜାଣିନୁ ଇଏ ଗୌତମର ସାନ ଭାଇ ଗୌରବ ବୋଲି? ଜାଣିନଥିଲି, ଏ ଟିକେ ପୂର୍ବରୁ ଆଗରୁ ଜାଣିଲି।
ଆଚ୍ଛା, ସବୁ ଜାଣି ସାରିବା ପରେ ତୁ ଏଇଟା ସାଙ୍ଗରେ ମିଳାମିଶା କରୁଛୁ?
ହଁ ଅପା, ତୋ ସ୍ୱାମୀର ସାନ ଭାଇ ସହିତ ତୋ ସାନ ଭଉଣୀ ମିଶାମିଶି କରୁଛି। ଆରିଥମେଟିକାଲି ଏଥିରେ ଅସୁବିଧା କଣ ରହିଲା?
ତା ମାନେ ତୁ ମତେ କମେଣ୍ଟ କରୁଛୁ?
ଓହୋ ଅପା, ତୁ ଜମା ରାଗେନି, ରାଗେନି ଅପା, ରାଗେନି। ଆମେ ଦି ଭଉଣୀ ମିଶି ଏଇ ଦି ଜଣଙ୍କୁ ରୁଣ୍ଡ କରିକି ରଖିବା। ଆଉ ତୋର ଜଣକୁ ଜୋତାରେ ପିଟିବୁ, ଆଉ ଜଣକୁ ମୁଁ ଚପଲରେ ପିଟିବି।
ତୋର ତ ସାହସ କେତେ ମୋ ମୁହଁରେ ମୁହଁରେ ତୁ କଣ ମତେ କମେଣ୍ଟ କଲୁ?
ଓହୋ ଅପା, ମୁଁ ତତେ କମେଣ୍ଟ କରୁନି, ତୋ ଭଉଣୀ ଜ୍ୱାଇଁ ସହିତ ତତେ ଇଣ୍ଟ୍ରୋଡ୍ୟୁସ କରେଇ ଦଉଛି। ଜଣକୁ ତ ତୁ ଆଗରୁ ଚିହ୍ନିଥିଲୁ,